ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ନାଁ ହେଉଛି ଇନ୍ଦୁମଣି ଦେଇ, ଘର ହେଉଛି କୁରାଢିଲୋ, ବାଘମାରି, ଖୋର୍ଦ୍ଧା ଜିଲ୍ଲା। 24/8/2021ରେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ 13/12/2021ରେ ସେ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ମାନେ ଆମର ଯେଉଁ ଟିକା ନୁହଁ କି, ସେ ଟିକା ନେଇଛନ୍ତି 13/12/2021ରେ, ମାନେ ମରିବା ପରେ ସେ ଟିକା ନେଇଛନ୍ତି। 24/8/2021ରେ ତାଙ୍କର ଡେଥ୍ ଡେଟ୍, ମାନେ ତାଙ୍କର ମୃତ୍ୟୁ ହେଲା, କିନ୍ତୁ ସେ ଟିକା ନେଲେ 13/12/2021ରେ। ତା ମାନେ ମୃତ୍ୟୁ ପରେ କ'ଣ ସେ ଧରାପୃଷ୍ଠକୁ ଆସିଲେ କି? କିମ୍ବା ଆମର ଏଠି ଯେଉଁ ମାନେ ସଫଳ ଟିକାଦାତା ମାନେ ଯାଇକି ସ୍ୱର୍ଗରେ ତାଙ୍କୁ କ'ଣ ଟିକା ଦେଇକି ଆସିଲେ କି? କାହିଁକି ଏ ପ୍ରଶ୍ନ ଉଠାଉଛି ମୁଁ? ଏ ପ୍ରସଙ୍ଗ ଯେ 4 ମାସର ମୃତ୍ୟୁ ପରେ ଜଣକୁ ଟିକା ଦେଇଛନ୍ତି, ଖାଲି ଟିକା ନୁହେଁ, ଆପଣଙ୍କର ଟିକାର ସାର୍ଟିଫିକେଟ୍ ବି ଆସିଛି ପୁରା, ମାନେ ଟିକା ସଫଳତାର ସହ ଆପଣ ନେଲେ, ଇନ୍ଦୁମଣି ଦେଇଙ୍କ ନାଁରେ ସଫଳତାର ସାର୍ଟିଫିକେଟ୍ ବି ଆସିଛି ଏବଂ ସେଥିରେ ବ୍ୟାଚ୍ ନମ୍ବର ବି ଅଛି। ଯେଉଁ ମୃତ୍ୟୁ ପରେ ଯେଉଁ ବ୍ୟାଚ୍ ନମ୍ବରଟା ଏବଂ ଯେଉଁ 15/4ରେ ପ୍ରଥମ ଟିକା ନେଇଥିଲେ, ବଞ୍ଚିଥିଲେ ସେ ବ୍ୟାଚ୍ ନମ୍ବର ଥିଲା 412 4121Z040 ଏବଂ 13/12/2021 ଯେଉଁ ମାନେ ମୃତ୍ୟୁ ପରେ ଯେଉଁ ଟିକା ନେଲେ ସେଇଟା ହେଉଛି 4121MC134, ମାନେ ମୃତ୍ୟୁ ପରେ ଟିକା ସେ ନେଇଛନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କର ଯଦି ଦେଖିବେ ଏସବୁକୁ ନେଇକରି କିଏ ଟିକା ଦେଇଛି ମୃତ୍ୟୁ ପରେ ସେ ନାଁ ବି ଅଛି, ଅଧିକାରୀଙ୍କ ନାଁ ବି ଅଛି ଏବଂ ଲେଖା ହେଇଛି ଫୁଲି ଭ୍ୟାକ୍ସିନେଟେଡ୍ ଇନ୍ଦୁମଣି ଦେଇ ଏବଂ ଲେଖା ହେଇଛି ସାର୍ଟିଫିକେଟ୍ ଫର୍ କୋଭିଡ ଭ୍ୟାକ୍ସିନେସନ୍। କି ପ୍ରକାର ଲଜ୍ଜାଜନକ କଥା! ମାନେ ଆମେ ଏଠିକାର ବଞ୍ଚିଥିବା ଲୋକଙ୍କୁ ଟିକା ଦେଇପାରୁନୁ, ମୃତ ଲୋକଙ୍କୁ ଆମେ ଟିକା ଦେଇକି ସ୍ୱର୍ଗରୁ ପଳେଇ ଆସିଲୁ। ମୁଁ ଏ କଥା କାହିଁକି କହୁଛି? ଅବଶ୍ୟ କିଏ କହିପାରେ ହଁ ଗୋଟାକ ମିଷ୍ଟେକ୍ ହେଇଥାଇପାରେ। ଗୋଟାକ ମିଷ୍ଟେକ୍ ଏଇଟା ଗୋଟାକ ମିଷ୍ଟେକ୍, ଏଇଟା ସାଧାରଣ ମିଷ୍ଟେକ୍। ଆପଣ ଯଦି ଏଇ କଥାକୁ ନେଇକରି କୁହାଯାଏ ଯେ ସମ୍ପୂର୍ଣ୍ଣ ତଥ୍ୟ ଯାହା ଦିଆଯାଉଛି ଟିକାକୁ ନେଇ ତାହା କାହିଁକି ଭୁଲ ବୋଲି କୁହାଯିବ ନାହିଁ? ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି, ଆମେ 100 କୋଟି ଲୋକଙ୍କୁ ଟିକା ଦେଇଦେଲୁ, ଓଡ଼ିଶାରେ ଆମେ 3.5 କୋଟିରୁ ଅଧିକ ଟିକା ଦେଇଦେଲୁ। ଭାଇ କ'ଣ କଥା, ଟିକା ଏଇ ପ୍ରକାର ଆପଣ ଦେଉଛନ୍ତି? ମରିବା ଲୋକଙ୍କୁ ଟିକା ଦେଇକରି ମିଛ ତଥ୍ୟ ଦିଆଯାଉଛି ବୋଲି କାହିଁକି କୁହାଯିବ ନାହିଁ? ଏ କଥା ଆପଣଙ୍କ ପ୍ରଶ୍ନ। ଆଜି ମରିବା ଲୋକଙ୍କୁ ଟିକା ଦିଆଯାଉଛି, ଆଠୁ ଲଜ୍ଜା ଆଉ କ'ଣ ହେଇଥାଇପାରେ? କିଏ ଆକୁ ସଫେଇ ଦେଇକି ଭିନ୍ନ ଢଙ୍ଗରେ ନେଇଥାଇପାରେ, କିନ୍ତୁ କ'ଣ ସଫେଇ ଦିଆଯାଇପାରିବ କି? ପ୍ରସଙ୍ଗ ଏଇ ଗୋଟାଏ ବାହାରକୁ ଆସିଲା, କାହିଁକି ଏଇଭଳିଆ ହଜାର ହଜାର ପ୍ରସଙ୍ଗ ବାହାରକୁ ଆସୁନଥିବ ଏକଥା କାହିଁକି ଆମେ କହିବାନି? ଏଇ ପ୍ରସଙ୍ଗଟା ଯୋଉ ଲୋକଟିର ଲିଙ୍କ ଅଛି ସାମ୍ବାଦିକମାନଙ୍କ ସହିତ, ସେ ବାହାରକୁ ଆଣିଲା। ଏମିତି ଅନେକ ଲୋକଙ୍କ ଅଛନ୍ତି ଆପଣ ଇଣ୍ଟେରିୟରରେ ଯାହାର ଲିଙ୍କ ନାହିଁ, ସେ ପ୍ରସଙ୍ଗ ଲୁଚି ଯାଉନଥିବ ଏକଥା କାହିଁକି ଆମେ କହିବା ନାହିଁ? କାହିଁକି ଏ ପ୍ରଶ୍ନ ଉଠିବ ନାହିଁ? ଏ ନେଇକି ଆମେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆପଣ ସମ୍ୟକ ଭାବରେ ଯୋଉ ତଥ୍ୟ ଅଛି ହାଲକା ଟିକେ ଦେଖି ନିଅନ୍ତୁ, ଟିକେ ନଜର ପକେଇ ନିଅନ୍ତୁ, ଚର୍ଚ୍ଚା କରିବା ଆମେ।
15/4/21ରେ ଫାଷ୍ଟ ଡୋଜ୍ ନେଇଥିଲେ। ଫାଷ୍ଟ ଡୋଜ୍ ନେଇକି ତାପରେ ତାଙ୍କ ଦେହ ଖରାପ ହେଲା, ଆଉ ସେକେଣ୍ଡ ଡୋଜ୍ ନେଇପାରିଲେନି। In the meanwhile she was expired on 24/8/21ରେ ମରିଗଲେ। ଦେଖିଲା ବେଳକୁ ମୋ ପାଖକୁ ମେସେଜ ଆସିଛି ଯେ ଟିକା ଦିଆହେଇଗଲା ସକ୍ସେସଫୁଲ୍। ତେଣୁ ଆ ବିଷୟରେ ବିହିତ ଅନୁସନ୍ଧାନ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଭଳି ଯେଉଁମାନେ ଠକୁଛନ୍ତି, ମଲା ଲୋକଙ୍କ ନାଁରେ ଟିକା ଦେଉଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡିତ କରାଯାଉ।
ଇଏ ଯେଉଁ ସରକାର ଯେଉଁ ବାହାବା ନେଉଛନ୍ତି, ଇଏ ହେଉଛି ପ୍ରହସନ। କାରଣ ଆପଣ ଦେଖନ୍ତୁ, ଟିକା ନ ନେଇଥିବା ଲୋକଙ୍କ ପାଖକୁ ମେସେଜ ଆସୁଛି ଟିକା ନେଲ, ଏବଂ ମରିଯାଇଥିବା ଲୋକ ଯିଏ ମରିଗଲେଣି 3-4 ମାସ ହେଲା, ତାଙ୍କ ନାଁରେ ଆଜି ଆସିଛି ଯେ ତୁମର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଲା ବୋଲି। ଇଏ ହେଉଛି ସରକାରଙ୍କର ବାହାବା। ସରକାର ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି ଯେଉଁ ଯାହା ହଉ ଆମର ଟିକାର କାର୍ଯ୍ୟକ୍ରମ ସଫଳ ହେଲା, କିନ୍ତୁ ପ୍ରକୃତରେ ଟିକାର କାର୍ଯ୍ୟକ୍ରମ ସଫଳ ହେଉନି କି ପ୍ରକୃତରେ ଯାହା ସେ ଡିକ୍ଲେୟାର କରୁଛନ୍ତି ସେତିକି ଲୋକ ବି ଭ୍ୟାକ୍ସିନ୍ ନେଉନାହାନ୍ତି।
ତ ମୁଁ ଦେଖୁଛି ଏଇଟା କ'ଣ ହେଇଛି, ଆମ ଏଠି କ'ଣ ଭୁଲଭାଲ ହେଇଛି, କ'ଣ ହେଇଛି, ମୋତେ ଦେଖିବାକୁ ପଡ଼ିବ ଟିକେ। କମ୍ପ୍ୟୁଟରରେ କାମ କରିବା ଲୋକ ସେ କରୁଛନ୍ତି, ସେ ଜାଗା ପେରିଫେରି କରୁଛନ୍ତି ସେମାନେ ବସିକି। ସେମାନେ ତ ମୋ ପାଖରେ ବସିକି କରୁଥିଲେ ହେଲେ ମୁଁ ସାଙ୍ଗେ ସାଙ୍ଗେ ଭେରିଫାଏ କରିଦିଅନ୍ତି। ଏଇଟା ଭେରିଫାଏ କରିବା ପାଇଁ ମୋତେ ବୁଝିବାକୁ ପଡ଼ିବ। ତ ମେସେଜ୍ ଯେଉଁ ଆସିଥାଏ ସେ ମେସେଜ୍ ଗୁଡ଼ାକ ଆମର ସେଣ୍ଟରରୁ ପୁରା ଷ୍ଟେଟ୍ରୁ ଆସିଥାଏ ମେସେଜ୍। ତ ମୋତେ ଦେଖିବାକୁ ପଡ଼ିବ କ'ଣ ହେଇଛି, ଆମର ଏଇଠୁ କ'ଣ ଭୁଲ ହେଇଛି, କ'ଣ ହେଇଛି। ମୁଁ ଜିନିଷଟା ଡିଟେଲ୍ ଭେରିଫାଏ କଲା ପରେ I can ସେ ସମଥିଙ୍ଗ।
ରିପୋର୍ଟ ତ ଦେଖିଲେ, ଗୋଟେ ଛୋଟିଆ ରିପୋର୍ଟ ଆପଣ ଦେଖିଲେ। ବର୍ତ୍ତମାନ ଚର୍ଚ୍ଚା ଆଗକୁ ବଢ଼େଇବା। ଆମ ସାଙ୍ଗରେ ଯୋଉ ଅତିଥିମାନେ ଅଛନ୍ତି, କାରଣ ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ କଥା, ଏଇଟା ଚିନ୍ତନର କଥା। କିଏ କହୁଥାଇପାରେ ଛୋଟିଆ କଥାଟା, ପ୍ରିଣ୍ଟିଂ ମିଷ୍ଟେକ୍ ଏମିତି କଥା ଆସେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ନା? ଆମେ କହିବୁ ତ ନା, କାହିଁକି ନା କୋଉଠି ନା କୋଉଠି ଏ ଘଟଣାଟା ବାହାରକୁ ସିନା ଆସିଗଲା। ଯୋଉ କଥା କୁହାଯାଏ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଦେଲେ ସେ ହାଣ୍ଡିର ଭାତ ହେଇଛି କି ନାହିଁ କୁହାଯାଇପାରେ। ତାହେଲେ ସେଇ ମର୍ମରେ ଆମେ କାହିଁକି କହିବାନି ଯେ ଗୋଟିଏ ଭୁଲ ଯଦି ବାହାରିଲା, ଅନେକ ଭୁଲ ତାରି ଭିତରେ ଲୁଚିକି ରହିଛି ଏବଂ ଆମର ଦାୟିତ୍ୱ ସେ ଭୁଲ କି ଠିକ ସେ କଥାକୁ କାଢ଼ିବା, ସେ ବିଷୟରେ ଚର୍ଚ୍ଚା କରିବା। ଏବଂ ନାଁ ଦେଇଛୁ ଆମେ ଡିବେଟ୍ର ମଲା ଲୋକକୁ ଟିକା, ମଲା ଲୋକକୁ ଟିକା। ଆମ ସାଙ୍ଗରେ ଚର୍ଚ୍ଚାରେ ଯେଉଁମାନେ ଅଛନ୍ତି, ଡକ୍ଟର ମଧୁସୂଦନ ମିଶ୍ର ଆମ ସାଙ୍ଗରେ ଅଛନ୍ତି, ଓମସା ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ପୂର୍ବତନ ସଭାପତି ଏବଂ ବର୍ତ୍ତମାନର ସଭାପତି ସିଟିଜେନ୍ସ ଫୋରମ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ମାନସ ଦାସ, ସାମାଜିକ କର୍ମୀ। ଆମ ସାଙ୍ଗରେ ଅଛନ୍ତି ସଞ୍ଜିତା ମହାପାତ୍ର, ସ୍ୱାସ୍ଥ୍ୟକର୍ମୀ, କାମ କରୁଛନ୍ତି ଏବେ ସେ ସ୍ୱାସ୍ଥ୍ୟକର୍ମୀ ହିସାବରେ। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ। ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସତ କଥାଟା କହିବେ ପୁରା ଆପଣମାନେ ସମସ୍ତେ ଦର୍ଶକ ଦେଖିବେ କିଭଳିଆ ନାଟକ ଚାଲିଛି, ପ୍ରଫୁଲ୍ଲ କୁମାର ଦାସ, ମୃତକଙ୍କ ପୁଅ, ଇନ୍ଦୁମଣି ଦେଇଙ୍କ ପୁଅ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ସିଧା ଆରମ୍ଭ କରିବାକୁ ଚାହିଁବି ପ୍ରଫୁଲ୍ଲ ବାବୁଠୁ। ପ୍ରଫୁଲ୍ଲ ବାବୁ, ଯୋଉ କଥା ଆପଣ କହୁଥିଲେ, ଯୋଉ କଥା ଆମେ ଦେଖିଲୁ, ଯୋଉ କଥାକୁ ନେଇକରି ଗୋଟେ ବଡ଼ ଚିନ୍ତନ ବର୍ତ୍ତମାନ ପ୍ରକାଶ ପାଇଛି ଯେ ଆମେ ବାହା ବାହା ନଉଛେ, ପ୍ରତିଯୋଗିତା ଚାଲିଛି କିଏ ଅଧିକ ଟିକା ଦେଲା, ଆମର ନଷ୍ଟ ହଉନି, ଆମେ ବହୁତ ଟିକା ଦେଇଦେଲେ, କିନ୍ତୁ ତାର ରିଆଲିଟି ହେଉଛି ଏଇଟା। କ'ଣ କହିବାକୁ ଚାହିଁବେ? କ'ଣ ପୁରା ଘଟଣାକ୍ରମ କ'ଣ ଥିଲା ପ୍ରଫୁଲ୍ଲ ବାବୁ? ପୁରା ଘଟଣା କ'ଣ
ଆଜ୍ଞା? ଏଇ ଯୋଉ ମୋ ବୋଉ ମଲା 24/8/21। ହ୍ୟାଲୋ, ହ୍ୟାଲୋ,
କୁହନ୍ତୁ ପ୍ରଫୁଲ୍ଲ ବାବୁ, କୁହନ୍ତୁ। କୁହନ୍ତୁ ପ୍ରଫୁଲ୍ଲ ବାବୁ।
ମୋ ବୋଉ ମଲା ଆଜ୍ଞା 24/8/21ରେ। ମୁଁ ଫାଷ୍ଟ ଡୋଜ ବୋଉକୁ ନେଇକି ଦେଇଥିଲି ଡ୍ୟୁ ଟୁ ଓଲ୍ଡ ଏଜ୍ 15/4/21ରେ। 15/4/21 ଦେଇଥିଲି। 13/12/21ରେ ମୋ ପାଖକୁ ମେସେଜ ଆସିଗଲା ଯେ ସେକେଣ୍ଡ ଡୋଜ କମ୍ପ୍ଲିଟେଡ ଆଉ ଟ୍ରମା କେୟାର ସେଣ୍ଟର DH 4। ମୁଁ ଆଜ୍ଞା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ମୋ ମା କଣ ସେମାନେ ନେଇକି ସ୍ୱର୍ଗରେ ଟୀକା ଦେଇ ଦେଇକି ଆଇଲେ କି? ତାପରେ ଉକ୍ତ ବିଷୟରେ ଆପଣଙ୍କର ବାପି ବାବୁ ନ୍ୟୁଜ୍ ସେଭେନର ସାମ୍ବାଦିକ ଯିଏ ଅଛନ୍ତି ସେ ଜାଣିକି, ନ୍ୟୁଜ୍ ସେଭେନର ସାମ୍ବାଦିକ ଅଛନ୍ତି ସେ ଜାଣିକି ପହଞ୍ଚିଲେ।
ରାଇଟ୍।
ଯେତେବେଳେ ସିଡିଏମକୁ ମୁଁ କହିଲି ଏ କଥା, ସିଡିଏମ କହିଲେ ଏମିତି ଭୁଲ ହୁଏ, ଆଉ ମୁଁ ଦେଖିବି। ଆଜ୍ଞା, ଏଗୁଡ଼ା କଣ ଭୁଲ? ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଟୀକା ଦିଆହବ, ତାମାନେ ସରକାର କହୁଛନ୍ତି ମଲା ଲୋକଙ୍କୁ ନେଇକି ସ୍ୱର୍ଗରେ ଟୀକା ଦିଆହବ। ଏଇ ସବୁ ବିଷୟରେ ଡାଇରେକ୍ଟର ହେଲ୍ଥ ସେ ୟା ଉପରେ ବିହିତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବା କଥା। ଯିଏ ଦେଇଛନ୍ତି ମାତାଜୀ ବେହେରା, ଯିଏ ଟୀକା ଦେଇଛନ୍ତି, ଟୀକା ଦେଇଥିବା ବ୍ୟକ୍ତିଙ୍କ ନାଁ ମାତାଜୀ ବେହେରା, ତାଙ୍କ ନାଁ ଆଜ୍ଞା କେମିତି ଆସିବ? ଇଏ ଆଜ୍ଞା ପୁରା କରପସନ ହଉଛି, ସିଡିଏମ କିଛି ବୁଝୁନାହାନ୍ତି ଆଜ୍ଞା। ସେ ଟ୍ରମା କେୟାର ସେଣ୍ଟରରେ ଦେଲା ବେଳକୁ ଟୀକା ଭାରି ହଇରାଣ କରୁଛନ୍ତି, ଯାହାଦ୍ୱାରା କି ସେ ବହୁତ ଲୋକ ଆଜ୍ଞା ହଇରାଣ ହଉଛନ୍ତି। କିନ୍ତୁ ଏମିତିଆ ସେମାନେ ଟୀକା କଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ କୋଉ ହିସାବରେ ଦେଖାଉଛନ୍ତି, ତାହା ବି ଆଶ୍ଚର୍ଯ୍ୟଜନକ କଥା। ଏଇ ଯୋଉ ଟୀକା
ଠିକ ଅଛି, ଓକେ, ମୁଁ ଫେରି ପ୍ରଫୁଲ୍ଲ, ଫେରି ପରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧା ଯିବାକୁ ଚାହିଁବି ଡକ୍ଟର ମଧୁସୂଦନ ମିଶ୍ର। ଡାକ୍ତରୀ ପେଶା ସେବା କ୍ଷେତ୍ରରେ ବହୁତ ଦିନର ଅଭିଜ୍ଞତା ଆପଣଙ୍କର, ବହୁତ କାର୍ଯ୍ୟ ଆପଣ କରିଛନ୍ତି। ବର୍ତ୍ତମାନ ଯୋଉ କଥା ଆସିଛି, ଟୋଟାଲ ପୁରା ଟୋଟାଲ ଯୋଉ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଉପରେ କାହିଁକି ପ୍ରଶ୍ନ ଚିହ୍ନ ନ ଲାଗିବ? ଟୋଟାଲ ଭ୍ୟାକ୍ସିନେସନର ରିଆଲିଟି ମାନେ ସତ୍ୟତା ଉପରେ, ସଂଖ୍ୟା ଉପରେ କାହିଁକି ପ୍ରଶ୍ନ ଚିହ୍ନ ନ ଲାଗିବ? କଣ କହିବାକୁ ଚାହିଁବେ ମଧୁ?
ଏଇଟା ଗୋଟେ ବିଶ୍ୱସନୀୟତାର ପ୍ରଶ୍ନ।
ହଁ, ରାଇଟ୍।
ସରକାର ଯଦି ଲୋକପ୍ରିୟ ସରକାର ହେଲେ ଗଣତନ୍ତ୍ରରେ ସରକାରଙ୍କର ଗୋଟେ ବିଶ୍ୱସନୀୟତା ଲୋକଙ୍କ ପାଖରେ ଥାଏ, ଯାହା କିଛି କାର୍ଯ୍ୟକ୍ରମ କରନ୍ତି। ତେଣୁ ତାଙ୍କର କୌଣସି କାର୍ଯ୍ୟକ୍ରମକୁ ଆମେ ଲଘୁ ଆକାରରେ ଦେଖିପାରିବା ନାହିଁ।
ରାଇଟ୍।
ଯଦି ଜଣେ କିଏ କହୁଛି ଏମିତି ଭୁଲ ହେଇଥାଏ, ସେ କୋଉଠି ନା କୋଉଠି ତାକୁ ସମର୍ଥନ କରୁଛି, ଏ ଭୁଲକୁ ସମର୍ଥନ କରୁଛି, ବ୍ୟବସ୍ଥାରେ ପରିବର୍ତ୍ତନ ନ ଆଣିକିରି ଏ ଭୁଲକୁ ସମର୍ଥନ କରୁଛି।
ପୁଣି ମଧୁବାବୁ, ଏଇଟା ଟିକାର କଥା, ଏଇଟା ସଞ୍ଜୀବନୀର କଥା। ବର୍ତ୍ତମାନ ଏକମାତ୍ର ସଞ୍ଜୀବନୀ ହଉଛି ଟିକା। ଆମେ କହୁଛେ ଆଉ କିଛି ଅପସନ ନାହିଁ।
ତାରି ଉପରେ ଯାଉଛି ଯେ ଟୀକାକରଣ ଗତ 2 ବର୍ଷ ଭିତରେ ସବୁ ଚାହିଁ ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ଥାଏ, ସେଟା ହେଲା ଟୀକାକରଣ।
ରାଇଟ୍ ରାଇଟ୍ ହଁ ହଁ
କାହିଁ ଟୀକାକରଣ କରାଯାଉଛି ନା ଆମେ ରୋଗଟାରୁ ବ୍ୟାପିବାରୁ ବନ୍ଦ କରିବା ଏବଂ ବହୁତ ଲୋକ ମୃତ୍ୟୁ ମୁଖରେ ଯେପରି ପଡ଼ିବେନି କି ହସ୍ପିଟାଲକୁ ଯିବେନି, ସିରିୟସ୍ ହେବେନି। ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ସେଟା ଯଦି ଓଭରରନ୍ ହେଇଯିବ ତାହେଲେ ବହୁତ ଲୋକ ମରିଯିବେ। ସେଥିଲାଗି ଏହାକୁ ଗୁରୁତ୍ୱର ସହିତ ଇଏ ଟୀକା ବ୍ୟବସ୍ଥାକୁ ଦିଆଯାଉଛି।
ଆଚ୍ଛା ଆଚ୍ଛା।
ଆଚ୍ଛା, ସେଥିରେ ଯଦି ଏଇ ପ୍ରକାରର ଜିନିଷ ଘଟେ, ଯିଏ ଘଟଉଛି ସେ ପ୍ରଥମ କଥା ହେଉଛି ସେ ଲୋକକୁ ସେ ଚିହ୍ନି ନଥିବ, ସେ ନାଁଟି ପାଇଲା କୋଉଠୁ?
ହୁଁ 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 ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ତା ମାନେ କୌଣସି ଗୋଟେ ଗଳା ବାଟ ରହୁଛି ଯୋଉଟାକୁ ସେମାନେ ବ୍ୟବହାର କରୁଛନ୍ତି, ଏହାର ଗୁରୁତ୍ୱ ନ ବୁଝିକିରି, ଗୁରୁତ୍ୱ ବୁଝିବା ପାଇଁ ଯେଉଁ ଲୋକମାନେ ଦାୟିତ୍ୱରେ ଅଛନ୍ତି ସେ କୋଉଠି କୋଉଠି ସେମାନେ ଏଗୁଡ଼ାକୁ ପର୍ଯ୍ୟବେକ୍ଷଣ କରୁନାହାନ୍ତି।
ଆଚ୍ଛା, ରାଇଟ୍ ରାଇଟ୍। ହୁଁ ଆଚ୍ଛା ଆଚ୍ଛା। ହୁଁ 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 ନା, ରାଇଟ୍ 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 ନା।
ତେଣୁ ଏଇ ପ୍ରକାର ଲୋକଙ୍କ ଭିତରେ ଆସ୍ଥା ହେଉଛି ଯେ ଏଇଟା ମେରି ରାୟ, ଆମେ ଯାହା କରିବୁ ତାହା ଠିକ ବୋଲି।
ହୁଁ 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 ହଁ, ନା ନା ମଧୁବାବୁ, ନା ନା, କୋଉଠି ନା କୋଉଠି ଗୋଟେ ଦିଆହେଇଛି ଟାର୍ଗେଟ କି ଆପଣମାନେ ଯେମିତି ହେଲେ ଏଇ ଫିଲ୍ଅପ୍ କରନ୍ତୁ, ଯୋଉଠି ନା ଯୋଉଠି ଆପଣ ଟାର୍ଗେଟ ଫିଲ୍ଅପ୍ କରନ୍ତୁ, ଏମିତି କାହିଁକି ଗୋଟେ ମନକୁ ଆସୁଛି ଯେ ଆମର ସଂଖ୍ୟା ଦରକାର ଅଛି।
ଯଦି ଟାର୍ଗେଟ କଥା ଉଠିଥିବ ତାହେଲେ ଇଏ ଗୋଟେ ନୀତିଗତ ପ୍ରଶ୍ନ।
ହଁ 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 ହଁ
ନୀତିଗତ ପ୍ରଶ୍ନ ମାନେ ଇଏ ନାଇଁ ନାଇଁ ନାଇଁ, ମୁଁ କହୁଛି ଯଦି କହିଲି ପୁରା, ଯଦି ଟାର୍ଗେଟ କଥା ଦିଆଯାଇଥିବ ତାହେଲେ ଏଇଟା ନୀତିଗତ ପ୍ରଶ୍ନ ଏବଂ ଏଇଟା ଉପର ମହଲାରେ ମାନେ ସର୍ବୋଚ୍ଚ ସ୍ତରରେ ଏ ନୀତି ଗ୍ରହଣ କରାଯାଇଥିବ।
ନା, ଗୋଟେ ଆଶଙ୍କା ଏ ନୁହେଁ ତ।
ଯଦି ଏ ପ୍ରକାର ନୀତି ସର୍ବୋଚ୍ଚ ସ୍ତରରେ ଗ୍ରହଣ କରାଯାଏ ଏବଂ ଲୋକଙ୍କର ବିଶ୍ୱାସକୁ ଭାଙ୍ଗି ଦିଆଯାଏ, ଏହା ଚାହିଁ ମର୍ମନ୍ତୁଦ ଘଟଣା କିଛି।
ଠିକ ଅଛି, ଓକେ ଓକେ, ମୁଁ ଆସିବ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବାକୁ ଚାହେଁ ସଞ୍ଜିତା ମହାପାତ୍ର, ସ୍ୱାସ୍ଥ୍ୟକର୍ମୀ ହିସାବରେ ଆପଣ କାମ କରୁଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି। ସଞ୍ଜିତା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, ପ୍ରକୃତରେ ଏଇ ଯୋଉ ଟିକାଟା ଦିଆଯାଏ ତାର ସିଷ୍ଟମଟା କ'ଣ ଥାଏ? ଆପଣ କେମିତି ଯୋଉ କାମ କରନ୍ତି, ଆପଣ କୋଭିଡ ରୋଗୀଙ୍କ ମାନେ ପାଇଁ ବି କାମ କରିଛନ୍ତି, ନିଜ ମାନେ ନ ଡରିକି ସେ ଆଗକୁ ଡେଇଁ ପଡ଼ିଛନ୍ତି, ତ ଟିକାଟା କେଉଁ ସିଷ୍ଟମରେ ଦିଆଯାଏ?
ଆମେ ଯେତେବେଳେ ଟିକା ପ୍ରଥମେ ଦଉ, ଫାର୍ଷ୍ଟ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ ପଡ଼େ।
ଆଚ୍ଛା
ଆଉ ରେଜିଷ୍ଟ୍ରେସନ ପାଇଁ ଆମକୁ ଦରକାର Aadhaar, any type of ID proof, Aadhaar card yeah voter ID ୟା DL, କିଛି ନା କିଛି ଆଇଡି ପ୍ରୁଫ୍ ସହିତ ଗୋଟେ ଫୋନ୍ ନମ୍ବର, ଯୋଉଥିରେ ଆମେ ତାଙ୍କୁ OTP ପଠାଉ।
ଆଚ୍ଛା ଆଚ୍ଛା, ଆଚ୍ଛା, Exactly right.
OTP ଗଲା ପରେ ତାଙ୍କର ରେଫରେନ୍ସ ଆଇଡି କ୍ରିଏଟ୍ ହୁଏ, ତାପରେ ଆମେ ତାଙ୍କୁ ଭ୍ୟାକ୍ସିନେଟେଡ୍ କରିପାରୁ। ଏବେ ଯୋଉ କ୍ୱେଶ୍ଚନ୍ ଆସିଛି, ତାଙ୍କୁ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ଯାଇଛି।
ହଁ ହଁ ହଁ,
ସେକେଣ୍ଡ ଡୋଜ୍ ରେଜିଷ୍ଟ୍ରେସନ ପାଇଁ ଯିଏ ବି ନେଇକି ଆସିଥିବ, ସିଏ ମେ ବି ସିଏ ଫୋନ୍ ନମ୍ବର ଦେଲା ଆଣ୍ଡ ଫର୍ଷ୍ଟ ଡୋଜ୍ର ଯୋଉ ରେଫରେନ୍ସ ଆଇଡିର ଲାଷ୍ଟ ଫୋର୍ ଡିଜିଟ୍ ଦେଲା ପରେ ହିଁ ସେକେଣ୍ଡ ଡୋଜ୍ ରେଜିଷ୍ଟ୍ରେସନ ହବ, ନହେଲେ ଜଣେ ରେଜିଷ୍ଟ୍ରେସନ କରିପାରିବନି।
ହୁଁ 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 ଆଚ୍ଛା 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 ଆଚ୍ଛା
ଯିଏ ଭ୍ୟାକ୍ସିନେଟର ଦେଇଛି, ଏତେ ଲୋକଙ୍କ ଭିତରେ ଆଇଡି ପ୍ରୁଫ୍ ସହିତ ଗୋଟେ ପର୍ସନକୁ ମ୍ୟାଚ୍ କରିବା ବାଇ ଫେସ୍, ସେ ତ ପସିବଲ ନୁହଁ।
ଆଚ୍ଛା, ରାଇଟ୍।
ଯିଏ ଲୋକ ଆସିଲେ, ଆପଣଙ୍କ ନାଁ ଏଇଟା ଆଜ୍ଞା, ତ ଆମେ ଭ୍ୟାକ୍ସିନ ଦେଇଦଉ।
ହୁଁ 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 ହୁଁ
ତ ସେଇ ଜାଗାରେ ଆପଣ ଭ୍ୟାକ୍ସିନେଟର କହିପାରିବେନି ଯେ ସିଏ ଭୁଲ କରିଛି। ଯଦି ଯୋଉ ଇନ୍ଦୁମଣି ଯାହାଙ୍କ ନାଁରେ କହୁଛନ୍ତି, ତାଙ୍କ ଜାଗାରେ ଯଦି ଆଉ ଗୋଟେ ସ୍ତ୍ରୀ ଲୋକ ବି ଆସିଯାଇଥିବ, ତ ଆମେ କହିପାରିବୁନି ଯେ ଇଏ ସେ ଲୋକଟା ହୁଏ କି ନାହିଁ। ତ ଯିଏ ବି ଆସିଛି ସେକେଣ୍ଡ ଡୋଜ୍ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଡେଫିନେଟଲି ତାଙ୍କର ଯୋଉ ରେଫରେନ୍ସ ଆଇଡିର ଚାରିଟା ଡିଜିଟ୍, ଯୋଉଟା କି ସିକ୍ରେଟ କୋଡ୍, ସେଟା ଅନଲି ସେ ଲୋକର ମୋବାଇଲରେ ଯାଇଥିବ, ନହେଲେ ଫାର୍ଷ୍ଟ ଡୋଜ୍ ସାର୍ଟିଫିକେଟ ଥିବ।
ଆଚ୍ଛା, ଏଇଠି ପ୍ରଫୁଲ୍ଲ ବାବୁ ତାଙ୍କର ପୁଅ, ପ୍ରଫୁଲ୍ଲ ବାବୁ ତାଙ୍କର ପୁଅ ଯିଏ ସିଧା ଆମ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ସେ କହିବା କଥା ଯେହେତୁ 4 ମାସ ପୂର୍ବରୁ ତାଙ୍କର ମାଙ୍କର ମୃତ୍ୟୁ ହେଇଛି, ପ୍ରଥମ ଡୋଜ ଅବଶ୍ୟ ସେ ନେଇଥିଲେ, ତାପରେ ସେକେଣ୍ଡ ଟାଇମ୍ ସେ ଯାଇନାହାନ୍ତି, ତାଙ୍କରି ନମ୍ବର ହିଁ ସେଇ ଜାଗାରେ ଆପଣଙ୍କର ସିଷ୍ଟମରେ ଥିବ, ତ ସେକେଣ୍ଡ ଟାଇମ୍ ଯେହେତୁ ଯାଇନାହାନ୍ତି ତାଙ୍କରି ନମ୍ବରରେ ମେସେଜ ଆସିଲା କେମିତି?
ଆଜ୍ଞା। ନାଇଁ, ସେ
ଏବଂ ଖାଲି ମେସେଜ ନୁହଁ, ଆପଣ ତାଙ୍କର ବ୍ୟାଚ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏସବୁ ଯାକ କେମିତି ଆସିଲା ଏବଂ ଡେଟ୍ ଏକ୍ଜାକ୍ଟଲି କେମିତି ଆସିଲା?
ନାଇଁ, ହଁ, ସବୁ ଏକ୍ଜାକ୍ଟ ଯୋଉ ଆପଣ ଲାଷ୍ଟ ଚାରିଟା ଡିଜିଟ୍ ଦେଲେ ଆପଣଙ୍କର ଏକ୍ଜାକ୍ଟ ସବୁ ଜିନିଷ ଆସିବ।
ହଁ,
ଆଉ 4 ମନ୍ଥସ୍ ଭିତରେ ଆପଣ ଭାବନ୍ତୁ, ଯଦି ପର ଡେ 150 200 ଲୋକ ଯାଉଛନ୍ତି ମିନିମମ୍, ତ 4 ମନ୍ଥସ୍ ଏତେ ଲୋକଙ୍କ ଭିତରୁ ପର୍ଟିକୁଲାର ଗୋଟେ ଲୋକକୁ ତ ଜଣେ ଆଇଡେଣ୍ଟିଫାଇ କରିକି ତାକୁ ସେ କରିବେନି ଭ୍ୟାକ୍ସିନେଟେଡ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଡେଫିନେଟଲି ଏଠି ଜଣେ କିଏ ରହୁଛି, ଯିଏକି ଯାଇକି ତାଙ୍କୁ ଦେଇଛନ୍ତି ଯେ ଆମର ନାଁ ଏଇଟା, ରେଫରେନ୍ସ ଆଇଡି ଏଇଟା ଆଣ୍ଡ ଫୋନ୍ ନମ୍ବର ଏଇଟା। ତ ଯିଏ ଥିବ ଡାଟା ଏଣ୍ଟ୍ରି ଅପରେଟର, ସିଏ ଭ୍ୟାକ୍ସିନେଟେଡ୍ କରିଛି।
ହୁଁ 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 ହୁଁ
ନହେଲେ ସେମିତି ଇଣ୍ଟେନସନାଲି ଯଦି ହେଲ୍ଥ କେୟାର ଟିମ୍କୁ ଆପଣ କହିବେ,
ନା, ଆପଣଙ୍କର OTP system ଅଛି, ଆପଣଙ୍କର ଯିଏ ରେଜିଷ୍ଟର କରେଇଲା ତା ମୋବାଇଲକୁ OTP ଯିବ, ଭୁଲ ତ ହବାର ନାହିଁ।
ଫାର୍ଷ୍ଟ ଭୁଲ ନାଇଁ, ଫାର୍ଷ୍ଟ ଡୋଜ୍ରେ OTP ଯିବ, ସେକେଣ୍ଡ ଡୋଜ୍ରେ OTP ଯାଏନି। ଯେତେବେଳେ ଫାର୍ଷ୍ଟ ସେମାନେ ଏନରୋଲ କରନ୍ତି, ସେତେବେଳେ OTP ଯାଏ।
ଆଚ୍ଛା ଆଚ୍ଛା, ହଁ ହଁ ହଁ। ନାଇଁ, ସେକେଣ୍ଡ ଡୋଜରେ କ'ଣ ହୁଏ ମତେ ବୁଝେଇଲେ?
ସେକେଣ୍ଡ ଡୋଜ୍ ବେଳେ
ମାନେ ସେକେଣ୍ଡ ଡୋଜରେ ଜଣେ ମନେକର ନେଇଛି ଫାର୍ଷ୍ଟ ଡୋଜ, ତାର ସମୟ ଅବଧି ଆସିଗଲା, ସେ ଗଲା ନେବା ପାଇଁ, ସିଷ୍ଟମଟା କ'ଣ ମତେ ବୁଝାନ୍ତୁ।
ସିଷ୍ଟମ ହଉଛି ସେମାନେ ଯୋଉ ଫୋନ ନମ୍ବରରେ ଫାର୍ଷ୍ଟ ଡୋଜ୍ ନେଇଥିବେ, ସେ ଫୋନ ନମ୍ବର ଦେବେ ଆଣ୍ଡ ଫାର୍ଷ୍ଟ ଡୋଜ୍ର ସାର୍ଟିଫିକେଟ ଦେଖେଇବେ। ଅଦରୱାଇଜ ଯୋଉ ରେଫରେନ୍ସ ଆଇଡି କ୍ରିଏଟ୍ ହେଇଥିବ, ତାର ଲାଷ୍ଟ ଚାରିଟା ଡିଜିଟ୍।
ତାହେଲେ ତାର ପ୍ରଶ୍ନ ଉଠୁନାହିଁ। ମୋଟେ ତ ପ୍ରଫୁଲ୍ଲ ବାବୁ ସେଠିକି ଯାଇ ହିଁ ନାହାନ୍ତି, କାରଣ ପ୍ରଫୁଲ୍ଲ ବାବୁ ଯେହେତୁ ତାଙ୍କର ମାଙ୍କର ମୃତ୍ୟୁ ହେଇଥିଲା, ତ ସେ ଯାହା 4 ମାସ ପରେ ସେ କାହିଁକି ଯିବେ? ଦ୍ୱିତୀୟ କଥା ହେଲା, ଯଦି ସେ ଯାଇକିରି ନମ୍ବରଟା ଏଣ୍ଟ୍ରି କରିଥାନ୍ତେ କିମ୍ବା ସେଇ ସିଷ୍ଟମ ସାର୍ଟିଫିକେଟ ଦେଖେଇବାର କଥା, ସେ ପ୍ରଶ୍ନ ବି ଉଠୁନାହିଁ। ତେଣୁ କେମିତି ହେଲା?
ଡାଟା ଏଣ୍ଟ୍ରି ଅପରେଟର ଆଉ ହେଲ୍ଥ କେୟାର ସିଷ୍ଟମ ଯଦି ମାନେ ହେଲ୍ଥ କେୟାର ଟିମ୍ ଉପରେ ଆପଣ କହିବେ, ତ 4 ମନ୍ଥସରେ ଆପଣ ଭାବନ୍ତୁ ପର ଡେ ହିସାବରେ କିଛି ନହେଲେ ତ ମୋର ଦେନ୍ ବହୁତ ହ୍ୟୁଜ୍ ଆମାଉଣ୍ଟ ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କ ଭିତରୁ ଗୋଟେ ପର୍ଟିକୁଲାର ଲୋକକୁ ଫାଇଣ୍ଡ ଆଉଟ୍ କରିକି ତାକୁ ଭ୍ୟାକ୍ସିନେଟେଡ୍ କରିବା, ଏଇଟା ବି ପସିବଲ ନୁହଁ।
ହୁଁ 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 ହୁଁ
ଏଇଠି କେହି ସାର୍ଙ୍କ କହିବା ଅନୁଯାୟୀ ସମନ୍ is there, ଯଦି କେହି ବି ଜଣେ ଅଛି ଯୋଉଟାକି ଏସବୁ ଜିନିଷ କଣ୍ଟ୍ରୋଲ କରଉଛି।
ଠିକ ଅଛି, ଓକେ। ମୁଁ ଯିବାକୁ ଚାହିଁବି ସିଧା ମାନସ ବାବୁ, ଆପଣ ସ୍ୱାସ୍ଥ୍ୟ ସିଷ୍ଟମ ଭିତରେ କାମ କରୁଛନ୍ତି, ସାମାଜିକ କର୍ମୀ ହିସାବରେ ବହୁତ କାମ କରୁଛନ୍ତି और ସ୍ୱାସ୍ଥ୍ୟ ସିଷ୍ଟମଟାକୁ ଆପଣ ଅଧିକ କାମ କରୁଛନ୍ତି। ଏ ଜାଗାଟାରେ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରଶ୍ନ ଯୋଉଟା ଆମେ ଯୋଉ ଦିବଙ୍ଗତଙ୍କର ପୁତ୍ର, ତାଙ୍କୁ ଯୋଉ ଗୋଟେ ପ୍ରଶ୍ନ ଆମକୁ ପଚାରିବା ଉଚିତ, ସେଇଟା ହେଉଛି ଯେ ଏଇଟା ଆଧାର କାର୍ଡ ହିସାବରେ ହେଇଥିଲା ନା ଆଉ କୌଣସି ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ହେଇଥିଲା।
ରାଇଟ୍। ପଚାରିଦେବା ଟିକେ। ଠିକ ଅଛି ପ୍ରଫୁଲ୍ଲ ବାବୁ, ଆପଣଙ୍କର ଏଇ ଯୋଉ ଭ୍ୟାକ୍ସିନେସନରେ ଫାଷ୍ଟ ଆପଣ ଦେଲେ, ଆପଣ ମ୍ୟାଡାମକୁ ଦେଲେ, ମାଙ୍କୁ ଦେଲେ, ସେତେବେଳେ କ'ଣ ଆଧାର କାର୍ଡ ପ୍ରମାଣ ସ୍ୱରୂପ ଦେଇଥିଲେ କି ପ୍ରଫୁଲ୍ଲ ବାବୁ?
ପଡ଼ିଛି, ଭୋଟର ଆଇଡିର ନମ୍ବର ପଡ଼ିଛି, ତାପରେ ଆଜ୍ଞା ମୋର ଟେଲିଫୋନ ନମ୍ବର ପଡ଼ିଛି, ସବୁ ସେଥିରେ ପଡ଼ିଛି। ଯଦି ମ୍ୟାଡାମ କହୁଛନ୍ତି ଯେ ସେ ଫାଷ୍ଟ ଡୋଜ୍ ନେଲା ବେଳକୁ ଆମର ସବୁ ନମ୍ବର ଆଜ୍ଞା, ଭୋଟର ଆଇଡି ନମ୍ବର ଅଛି, ଫଟୋ ପରିଚୟ ଅଛି, ଫଟୋ ପରିଚୟ ସେତେବେଳେ ସେ ଦେଖିକି ଦେଉଥିଲେ ଭ୍ୟାକ୍ସିନଟା। ଏବେ କଣ ଯିଏ ଯିବ ସେ ମ୍ୟାଡାମକୁ ପଚାରିବାକୁ ଚାହୁଁଛି, ଯିଏ ଯିବ ସେ କଣ ଯାଇକି ଅଲଗା ନାଁ କହିକି ଇଞ୍ଜେକ୍ସନ ନେଇପାରିବ କି, ଟୀକା ନେଇପାରିବ କି?
ଠିକ ଅଛି, ଓକେ, କୁହନ୍ତୁ
ତ ପ୍ରଥମ କଥା, ବେଶୀ
ମାନସ ବାବୁ। ହଁ, ଏ ଭୋଟର I card ହିଁ ଦେଇଛନ୍ତି ଆଧାର।
ଭାଗ ଟୀକାକରଣ ଆଧାର ଜରିଆରେ ହେଇଛି ଏବଂ ଅଳ୍ପ ଭାଗ ଟୀକାକରଣ ଅନ୍ୟାନ୍ୟ କାର୍ଡରେ ହେଇଛି।
ଓକେ ଓକେ ଓକେ।
ଭଉଣୀ ଯୋଉ କଥାଟା କହିଲେ, ସେ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଭୋଟର I କାର୍ଡର ନମ୍ବର ତାକୁ ପଢିକି ଲେଖିବା, ଦେଖିବା, ଏଗୁଡ଼ାକ ସବୁ ଟିକେ ଅଧିକା ଡିଫିକଲ୍ଟ। ଆପଣ ଯୋଉ ଆଧାର କାର୍ଡର ନମ୍ବରଟା ଦେଖିବେ, ବହୁତ ଇଜି, ଗୋଟେ ବଡ଼ ନମ୍ବର ସେଇଟା। ତ ପ୍ରଥମ କଥା ସେଇଟା। ତ କୋଉଠି କୋଉଠି ଏଇଟାର ଭୁଲ ହେଇଥାଇପାରେ, ମତେ ଲାଗୁଛି ଯେ ଭୁଲ ଯେହେତୁ ଥରେ ଲୋକ ପଶିଗଲା ପରେ ଭିତରେ, ତାପରେ ଗୋଟା ଗୋଟା କରି ଟିକା ଦିଆହଉଛି, ସେଠି ଆଉ ଯିଏ ନର୍ସ ଟିକା ଦଉଛନ୍ତି, ଟିକା ଦେବା ନର୍ସ ପ୍ରତ୍ୟେକ ଲୋକର କାର୍ଡ ଦେଖି ଟିକା ଦେବେନି।
ଆଚ୍ଛା ଆଚ୍ଛା।
ତାଙ୍କ ପାଖକୁ ଖାଲି ସେ ଗୋଟେ ସିରିଏଲରେ ଭିତରକୁ ଆସିଯାଇଛି ମାନେ ସେ ଟିକା ଦେଇ ଚାଲିବେ। ଆଚ୍ଛା, ନମ୍ବର 1। ନମ୍ବର 2 ଯେ ଯିଏ ଡେଟା ଏଣ୍ଟ୍ରି କରୁଛନ୍ତି, ସେ ଡେଟା ଏଣ୍ଟ୍ରିରେ ମଧ୍ୟ ଟିକେ ଭୁଲ ଭଟକା ହେଇପାରେ ଏଗେନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ମୋର ଇମ୍ପୋର୍ଟାଣ୍ଟଲି ଯୋଉ କଥାଟା ଭଉଣୀ କହିଲେ ଯେ ବହୁତ ପ୍ରବଳ ଭିଡ଼ ହେଉଛି ଏବଂ ସେଇ ଯୋଉ ଭିଡ଼ ଭିତରେ ପ୍ରତ୍ୟେକ ଲୋକକୁ ଦେଖିବା, ତାକୁ ପଚାରିବା ଏଇ କାର୍ଡଟା ତମର ତ, ଏଇ ସବୁ ପାଇଁ ସମୟ ନାହିଁ।
ହୁଁ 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 ଆଚ୍ଛା।
ଏବଂ ମଝିରେ ମଝିରେ କ'ଣ ହେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ଗୋଟେ ଦିନକୁ ବାନ୍ଧି ଦେଉଛନ୍ତି କି ଆଜି ଆମେ କୋଟିଏ କରିବୁ କି ଆଜି ଆମେ ଏତେ କରିବୁ।
ହୁଁ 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 ଆଚ୍ଛା।
ତ ସେଇ ପ୍ରକାର କାହାର ଜନ୍ମଦିନ, କାହାର କ'ଣ ହେଇକି ହେଉଛି, ତ ସେ ଯୋଗୁଁ ବହୁତ ଭିଡ଼ ହେଉଛି।
ହୁଁ ହୁଁ ହୁଁ
ଏବେ ଅବଶ୍ୟ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆମେ ଦେଖିଛେ ଯେ ଗୋଟେ ସମୟରେ ବହୁତ ଭୟଙ୍କର ଲୋକ ମାରାମାରି ପର୍ଯ୍ୟନ୍ତ ଗଲା ଯେ ଏତେ ଭିଡ଼ ହେଉଛି। ତ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ଼ ଯୋଉଟା ଭୁଲ ହେଇଛି, ସେଇଟା ହେଉଛି ଯେ ଷ୍ଟାଫ୍ is ଓଭରୱାର୍କ ଆଉ ବହୁତ ଛୋଟ ଏରିଆରେ ବହୁତ ଅଧିକା ଲୋକ ଏକାଠି ହେଉଛନ୍ତି, ଯୋଉ ଯୋଗୁଁ ଭୁଲ ହେବାର ସମ୍ଭାବନା ଅଛି। ସିମିଲାରଲି ଯୋଉମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ହୁଏତ ସେତିକି ପରିମାଣରେ ଲୋକ ନାହାନ୍ତି, ସେମାନେ ବି ଓଭରୱାର୍କ।
ଆଚ୍ଛା।
ମୁଁ ଜାଣିନି ଏଣ୍ଟ୍ରି ରେଗୁଲାର ଲୋକ କରୁଛନ୍ତି କି ଏଥିପାଇଁ କଣ୍ଟ୍ରାକ୍ଚୁଆଲ ଲୋକ ଆପଏଣ୍ଟ କରାହେଇଛି। ତା ଛଡ଼ା ମତେ ଲାଗୁଛି ସବୁଠୁ ବଡ଼ କଥା ହେଉଛି ଯେ ଆମେ ଯେତେ ଆଧାର କାର୍ଡ ହଉ, ଭୋଟର କାର୍ଡ ହଉ, ଯେତେ ପ୍ରକାର କରିବା ଆମେ, କିନ୍ତୁ ଗୋଟେ ସାମାଜିକ ସମୀକ୍ଷା, ସରପଞ୍ଚଙ୍କ ସହିତ କଥାବାର୍ତ୍ତା, ୱାର୍ଡ ମେମ୍ବର ସହିତ କଥାବାର୍ତ୍ତା, ଏସବୁ ବିନା ପ୍ରକୃତରେ ଗୋଟେ ଆକାଉଣ୍ଟେବଲ ସରକାର ଚଲେଇବା ସମ୍ଭବ ନୁହଁ। ଏଇ ଯୋଉ କଥା ଯେ ଆମେ ସବୁ କିଛି କମ୍ପ୍ୟୁଟର ଜରିଆରେ, ଇଣ୍ଟରନେଟ ଜରିଆରେ, ଆଧାର ଭୋଟର ଜରିଆରେ କରିଦେବା, ମତେ ଲାଗୁଛି ସରକାର ଏଇଟା ହୃଦୟଙ୍ଗମ କରିବା ଉଚିତ ଯେ ବହୁତ କିଛି ଯୋଜନାରେ ଏଇଟା ଆପଣ ଭ୍ୟାକ୍ସିନେସନ କେସ୍ରେ ପାଇଛନ୍ତି, ମଲା ଲୋକକୁ ଭ୍ୟାକ୍ସିନ ମିଳିଛି, କିନ୍ତୁ ତା ପୂର୍ବରୁ ଆପଣ ମଧ୍ୟ ପ୍ରୋଗ୍ରାମ କରିଥିବେ, ମଲା ଲୋକକୁ ଭତ୍ତା ମିଳିଛି, ମଲା ଲୋକକୁ ଚାଉଳ ମିଳିଛି, ମଲା ଲୋକକୁ MGNREGରେ କାମ ମିଳିଛି।
ଓକେ। Right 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 right
ତ ଏଇ ଯୋଉ ମଲା ଲୋକକୁ ମିଳିବା, ଭୁଲ ଲୋକକୁ ମିଳିବା, ଏଇ ଯୋଉ ସିଷ୍ଟମଟା ଅଛି, ଏ ସିଷ୍ଟମକୁ ତଦାରଖ କରିବା ପାଇଁ ଯେପର୍ଯ୍ୟନ୍ତ ଗ୍ରାମ ସ୍ତରରେ ପଞ୍ଚାୟତ ରାଜକୁ ସଶକ୍ତ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆର ସଲ୍ୟୁସନ ହେବ ନାହିଁ।
ଠିକ ଅଛି, ଓକେ। ସୂର୍ଯ୍ୟମଣି ବାବୁ, ଏଠି ଦୁଇଟା ପ୍ରଶ୍ନ ଆସିଲାଣି। ଯୋଉ କଥା କହିଲେ ମ୍ୟାଡାମ ସଞ୍ଜିତା ମହାପାତ୍ର ଏବଂ ମାନସ ବାବୁ, ଏଠି ଆଉ ଗୋଟେ ପ୍ରଶ୍ନ ସେ କ୍ରିଏଟ୍ କରାଇଦେଲେ। ପ୍ରଥମ ପ୍ରଶ୍ନ ହେଲା, ଯେ 4 ମାସ ମରିଥିବା, 4 ମାସ ହେଲାଣି ଜଣେ ମୃତ ଲୋକକୁ ଆପଣ ଟିକା ଦେଲେ, ଏ କଥାଟା କେତେ ଗ୍ରହଣୀୟ? ଯେତେ ଯାହା ଯୁକ୍ତି ଆସୁ, ଏ କଥାଟା ଆପଣ ଗ୍ରହଣ କରିପାରୁଛନ୍ତି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆପଣ ମନେ ରଖନ୍ତୁ ଏବଂ କହିବେ ଯେ ଯଦି କହୁଛନ୍ତି ଏମିତି ୱାର୍କ ପ୍ରେସରରେ ବହୁତ ଲୋକ ଆସୁଛନ୍ତି, ଭିଡ଼ ହଉଛନ୍ତି, ତା ଭିତରେ ଭୁଲ ଭଟକା ହବ, ତାହେଲେ ଏ ଯୋଉ ସଂଖ୍ୟା ଆସୁଛି ଏବେ ଆମେ 4 ଲକ୍ଷ ସମଥିଙ୍ଗକୁ ଦେଲୁଣୁ, 4 କୋଟି କେତେକୁ ଦେଲୁଣୁ, ସେ ସବୁ ମିଛ କାହିଁ ନ ହବ? ଦୁଇଟା କଥା।
ମଳୟ ବାବୁ, ମାନସ ବାବୁ ଯୋଉ ଧାରାରେ କହିଲେ, ପରୋକ୍ଷରେ ସେ ସୂଚାଇ ଦେଲେ ଯେ ଗୋଟେ ବ୍ୟବସ୍ଥାର ତ୍ରୁଟି ରହିଛି। ସଞ୍ଜିତା ମ୍ୟାଡାମ ମଧ୍ୟ ସେଇ କଥା କହିଲା ବେଳେ ଯେ ଭିଡ଼ ହଉଛି, ଅଧିକ ଓଭରଲୋଡ ହଉଛି ବା କୋଉଠି କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରିରେ ଅସୁବିଧା ହେଇଥାଏ। ଏହା ହେଉଛି ଭାରତ ବର୍ଷର ଦ୍ୱିତୀୟ ଘଟଣା ଖୋର୍ଦ୍ଧାର ଏଇ ଘଟଣା। ଆପଣ ପ୍ରଥମ ଘଟଣା ଝାନ୍ସୀରେ ହେଇଥିଲା, ଉତ୍ତରପ୍ରଦେଶର ଝାନ୍ସୀରେ, ଯୋଉଠି ଏପ୍ରିଲରେ ମରିଥିବା ଲୋକଟିକୁ ଡିସେମ୍ବରରେ ତା ପାଖକୁ ମେସେଜ ଆସୁଛି ଯେ ତମର ଭ୍ୟାକ୍ସିନ ସଫଳ ହେଇଛି। ଆପଣ ଏଇ କଥାକୁ ମଧ୍ୟ ଆହୁରି ଦୃଷ୍ଟିକି ଆଣୁଛି ଯେ ବିହାର ଅରୱାଲ ଜିଲ୍ଲାରେ ଗୋଟେ ରୋମାଞ୍ଚକର ତଥ୍ୟ ଆସିଛି। ଗୋଟିଏ ଜାଗାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଣେ ବଲିଉଡର ଅଭିନେତ୍ରୀ ମଧ୍ୟ ପ୍ରିୟଙ୍କା ଚୋପ୍ରା କୁ ଗୋଟିଏ ସ୍ଥାନରେ ଦିଆଯାଇଛି ଭ୍ୟାକ୍ସିନ। ଆପଣ ଏଇ ସବୁ ଜିନିଷ ଗୋଟିଏ ତର୍ଜମା କରିବା ବେଳେ ଆମକୁ ସମୀକ୍ଷା କରିବାକୁ ପଡିବ, ସ୍ୱର୍ଗରେ ଯିଏ ସ୍ୱର୍ଗ ପ୍ରାପ୍ତି ହେଇଯାଇଛନ୍ତି ତାଙ୍କୁ ଟୀକାକରଣ କରାଯାଉଛି ବା ଟୀକା ଦିଆଯାଇଛି।
ସ୍ୱର୍ଗରେ ଟିକାଦାନ।
ସ୍ୱର୍ଗରେ ଟୀକାଦାନ।
ମାନେ ଆମେ କେତେ ସଫଳ?
ଆପଣ ଦେଖିବେ ଭାରତ ସରକାରଙ୍କର ତଥ୍ୟ ଅନୁଯାୟୀ 120 କୋଟି ଡୋଜ ଦିଆଯାଇଛି। ଓଡ଼ିଶାରେ ମଧ୍ୟ 3.5 କୋଟି ଡୋଜ ଦିଆସରିଲାଣି। କିନ୍ତୁ ଏଯାବତ ଆପଣ ଅନେକ ଲୋକ, ଆପଣ ଯୋଉ କଥାଟି କହୁଛନ୍ତି, ଯୋଉଟା ସମ୍ପୃକ୍ତ ଦିବଙ୍ଗତ ମହିଳାଙ୍କ ଯାହାକୁ ଭ୍ୟାକ୍ସିନ ସ୍ୱର୍ଗରେ ଦିଆଯାଇଛି, ତାଙ୍କର ପୁଅ ଯାହା କହୁଛନ୍ତି, ଆମକୁ ଏକଥା ସ୍ୱୀକାର କରିବାକୁ ପଡିବ ଯେ ଗୋଟେ ତ୍ରୁଟି ଅଛି ବ୍ୟବସ୍ଥାର ଏବଂ ବିଫଳତା ଅଛି। ସେ ବିଫଳତାଟାକୁ ସାମ୍ନା କରିବା ପାଇଁ ଆମେ ଆଡେଇ ତେଡେଇ ଅନ୍ୟ କଥା କୁହାଯାଇପାରେ, କିନ୍ତୁ ଆପଣ ଦେଖିବେ ଯେ ବ୍ୟବସ୍ଥାର ତ୍ରୁଟି ରହିଛି। ଏବଂ ଏଥିପାଇଁ ଆପଣ ଯୋଉ କଥାଟା ମାନସ ବାବୁ କହୁଥିଲେ ଯେ ସାମାଜିକ ସମୀକ୍ଷା, ଯେ ଗ୍ରାମ ସଭାର ସଶକ୍ତିକରଣ, ଗ୍ରାମ ସଭା ତ ସଶକ୍ତିକରଣ ହଉଛି, ସେ ତ ମାନେ ମହିଳା ସଶକ୍ତିକରଣ, ଗ୍ରାମ ସଭା ସଶକ୍ତିକରଣ ଏସବୁ ହଉଛି। କିନ୍ତୁ ଆପଣ ଦେଖିବେ, ଆପଣ ପ୍ରତ୍ୟକ୍ଷ ଭାବରେ ଯାଆନ୍ତୁ, ଆପଣ ଯୋଉ ଟୀକାକରଣ କେନ୍ଦ୍ରକୁ, ମୁଁ ନିଜେ ଯାଇଛି ବହୁତ ଟୀକାକରଣ କେନ୍ଦ୍ରକୁ, ନିଜେ ମଧ୍ୟ ଭ୍ୟାକ୍ସିନ ନେବା ପାଇଁ ଯିବା ବେଳେ ମୁଁ ଦେଖିଛି ଯୋଉ ତ୍ରୁଟିପୂର୍ଣ୍ଣ ଯୋଉ ଅବସ୍ଥାରେ, ମାନେ ଖାଲି ଯୋଉ କଥା ମ୍ୟାଡାମ ସଞ୍ଜିତା କହୁଥିଲେ ଯେ ତୁରନ୍ତ, ମାନେ ମୁଁ ଦେଖିବାରେ ତୁରନ୍ତ ଖାଲି ନାଁ ପଚାରି ଦେଇକି ଟୀକା ନେଇଯା, ମୁଁ ଏଟା ଅଙ୍ଗେ ନିଭେଇଥିବା।
ତାହେଲେ ମୁଁ ସେଇ କଥା ହିଁ ପଚାରୁଛି ସୂର୍ଯ୍ୟମଣି ବାବୁ ଯେ ସଂଖ୍ୟାଟା ଏବେ ଠିକ ନା ଭୁଲ? ଯୋଉ ସଂଖ୍ୟା, ଯୋଉ ଆଙ୍କଡ଼ା ଦେଖା ହଉଛି, ତାହାକୁ ଆମେ ଠିକ ବୋଲି କାହିଁକି କହିବା?
ଆପଣ 120 କୋଟି ଡୋଜ ଦିଆଯାଇଛି ବୋଲି ଆପଣ କେମିତି ଭାବରେ ନିଶ୍ଚିତ? କେବଳ ସରକାରୀ ରିପୋର୍ଟ ଉପରେ ଆପଣ ନିଶ୍ଚିତ ବୋଲି କହିବେ? 3.5 କୋଟି ଓଡ଼ିଶାରେ ଦିଆଯାଇଛି, ଆପଣ ସେଇ କଥା ଆପଣ ସରକାରୀ ରିପୋର୍ଟକୁ ଯଦି ସତ୍ୟ ବୋଲି ଭାବିବେ, କିନ୍ତୁ ବାସ୍ତବତା ହଉଛି ଆପଣ ଏବେ ବି ସୁଦ୍ଧା ମାନେ 1.5 କୋଟିରୁ ଉର୍ଦ୍ଧ୍ୱ ଲୋକ ମାନେ ଟୀକାକରଣରୁ ବଞ୍ଚିତ ହେଇଛନ୍ତି। ଆପଣ ଏବେ ବି ସମୀକ୍ଷା କରାଯାଉ।
ଆପଣ ଓକେ, ଦେଖନ୍ତୁ ସୂର୍ଯ୍ୟମଣି ବାବୁ, ବ୍ରେକ୍ ତ ନବା, କିନ୍ତୁ ସବୁଠୁ ବଡ କଥା ଦେଖନ୍ତୁ କି ଏଇ ଯୋଉ ଏଇଟା କିଏ ଭାବୁଥାଇପାରେ କେବଳ ଗୋଟେ ମଲା ଲୋକ, ଗୋଟେ ଭୁଲ ତଥ୍ୟ ଆସିଗଲା, ଏଇ କଥାକୁ ନେଇ କଣ ଚର୍ଚ୍ଚା ନାଇଁ। ଆଗକୁ ଓମିକ୍ରନ୍ ଆସୁଛି, ଆମେ କେତେ ସିରିୟସ? ଏଇଟା କୁହାଯାଏ ଆମେ ସିରିୟସ ନଉ। ଆମେ ଯଦି ତଥ୍ୟ ପାଗଳାମି ଭିତରେ ସେମାନେ ସଂଖ୍ୟାର ଆଖଡ଼ା ପାଇଁ ପାଗଳା ହଉଛେ, କିଏ ନେଲା ନ ନେଲା, କୋଉଠି ଛାଡ଼ିଗଲେ, ତାହେଲେ ସେ ତଥ୍ୟ ତ ବହୁତ ଭୁଲ ହଉଥିବ। କେତେ ସିରିୟସ ଆମେ କରୋନାକୁ ନେଇକି, କେତେ ସିରିୟସ ଆମେ ଓମିକ୍ରନ୍ ଭାଇରସକୁ ନେଇକି? ଖାଲି ଚର୍ଚ୍ଚା କରିବା, ଖାଲି ବୈଠକ କରିବା, ଏସବୁ କାହିଁ ମିଛ କୁହାଯିବ ନାହିଁ। ଚର୍ଚ୍ଚା କରିବା, ନେଇଯିବା ବ୍ରେକ୍। ପୁଣି ଥରେ ଏଇଟା ଅତି ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ଚିନ୍ତାଜନକ ଘଟଣା। କିଏ ବି ଯଦି ଭାବୁଥାଏ ଲାଇଟ୍ କଥା, ନାଇଁ, ଲାଇଟ୍ କଥା ନୁହେଁ। ଆଗକୁ ଓମିକ୍ରନ୍ ଆସୁଛି। ଆମେ ଦୁଇଟା ସିଷ୍ଟମ ଭିତରେ ଯୋଉ ପ୍ରକାରର ଦହଗଞ୍ଜ ହେଲେ, ଯୋଉ ପ୍ରକାର ସ୍ଥିତି କ୍ରିଏଟ୍ ହେଲା ଏବଂ ବର୍ତ୍ତମାନ ସଞ୍ଜୀବନୀ କୁହାଯାଉଛି ଟିକା, କିନ୍ତୁ ଟିକାକୁ ଆମେ କେତେ ଗୁରୁତ୍ୱ ଦଉଛେ, ଟିକାକରଣକୁ କେତେ ଗୁରୁତ୍ୱ ଦଉଛେ କଥାରେ ନା କାମରେ? ଯଦି କାମରେ କହିବେ ତାହେଲେ ତ ମୁଁ କହିବି ଏଇ ଯୋଉ ଘଟଣା ପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି ଆପଣଙ୍କର ୱାର୍କଆଉଟକୁ ନେଇକି, ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି ଆପଣଙ୍କର ଆନ୍ତରିକତାକୁ ନେଇକରି। ଆପଣ କେନ୍ଦ୍ର ରାଜ୍ୟର କଥା କୁହନ୍ତୁ, ମୁଁ ବ୍ୟବସ୍ଥାକୁ ଦୋଷ ଦଉଛି, ସ୍ପେସିଫିକ୍ ଆଉ ଦୋଷ ଦଉନି। ଏଇଠି ଗୋଟେ କଥା ଆସିଲା, ଆମେ ଚର୍ଚ୍ଚା କରୁଥିଲୁ ଯେ ପ୍ରକୃତରେ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ଡକ୍ଟର ମଧୁସୂଦନ ମିଶ୍ର ମଧୁବାବୁ, ଯୋଉ କଥା ଆସିଲା ଯେ ଯୋଉ ଅବଧିଟା ଥାଏ, ଆପଣଙ୍କର ମେସେଜ ଯାଏ, ଅବଧି ଥାଏ, ସେଇଟା ପୁଣି ଆପଣଙ୍କ ରୁଟ୍ଟା ଯୋଉ ମଲା ଲୋକକୁ ଟିକାରୁ ଏ କଥାଟା ଆସିଲାଣି। ଆପଣଙ୍କର ପ୍ରଥମ ଡୋଜ୍ ନେଇଥିଲେ ଇନ୍ଦୁମଣି ଦେଇ 15/4/2021ରେ। ଦ୍ୱିତୀୟ ଡୋଜ୍ ତାଙ୍କୁ ନେଇ ସାରିଲା ପରେ ତାଙ୍କର ତ ମୃତ୍ୟୁ ହେଲା, 4 ମାସ ପରେ ଦ୍ୱିତୀୟ ଡୋଜ୍ ନେଲେ, ତାମାନେ 13/12/2021ରେ। ଆମ ସିଷ୍ଟମ କେମିତି କାମ କରୁଛି? ମାନେ 8 ମାସ ଗ୍ୟାପ୍ରେ ଦ୍ୱିତୀୟ ଡୋଜ୍ ଦିଆଗଲା, ଏଇଟା ଆଉ ଏକ କଥା। ତାମାନେ ଆମେ ଯୋଉ ଗ୍ୟାପ୍ଟା କହିଛେ 3 ମାସ ନା ସମଥିଙ୍ଗ 4 ମାସ ଯୋଉ ଦେବା କଥା, ତାମାନେ ସେସବୁ କ'ଣ କାମ କରୁଛି? ଆମ ସିଷ୍ଟମ କ'ଣ କାମ କରୁଛି ମଧୁବାବୁ?
ଯେତେବେଳେ ଗୋଟେ ବ୍ୟବସ୍ଥା ସ୍ଥାନିତ କରାଯାଏ, ସେ ବ୍ୟବସ୍ଥାରେ କ'ଣ କ'ଣ ଭୁଲ ତ୍ରୁଟି ହବ, ଯେଉଁମାନେ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରନ୍ତି ସେଇମାନେ ଆଗେ ସେଇଟାକୁ ଖୋଜି ବାହାର କରନ୍ତି, ଏଥିରେ କ'ଣ କ'ଣ ଭୁଲ ତ୍ରୁଟି ରହିବ। ପ୍ରଥମ ଗୋଟେ ଭୁଲ ଧାରଣା ମୁଁ କହୁଛି, ଭିଡ଼ ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ।
ରାଇଟ୍ ରାଇଟ୍ ରାଇଟ୍
କାହିଁକି ଗୋଟିଏ ଲୋକ ହିଁ ଆସିବ ଡାଟା ଏଣ୍ଟ୍ରି ଅପରେଟର ପାଖକୁ, ସେଇ ଲୋକର କୁ ସେ ଏଣ୍ଟରଟେନ୍ କରିବ ବା ତା କଥା ବୁଝିବ।
ଠିକ ଠିକ ରାଇଟ୍।
ସେଠି ହଜାର ଲୋକ ବାହାରେ ବୁଲୁଥିଲେ ତାର କିଛି ସେଥିରେ, କାହିଁକିନା he is not a part of the malli. ସିଏ ତାର ଯନ୍ତ୍ର ଏବଂ ତା ଇଏ କାମରେ ସେ କିଛି ସମ୍ପର୍କ ନାହିଁ, ସେଟା ଅଲଗା କଥା।
ବାହାର ଭିଡ଼ଟି ତାର କ'ଣ ସମ୍ପର୍କ?
ଦ୍ୱିତୀୟ କଥା ହେଲା, ଯୋଉ ସେକେଣ୍ଡ ଡୋଜ୍ ନେଲା ବେଳକୁ ଯୋଉ 4ଟି ନମ୍ବର ସେ କହିବ, ଯଦି ଆଉ ଗୋଟେ ଲୋକ ଆସିକିରି ସେ ନମ୍ବର କହିବ, ସେମିତି ସେ କରିବେ କାହିଁକି? ସାଧାରଣତଃ ଟୀକା ପ୍ରତି ଲୋକମାନଙ୍କ ଭୟ ଅଛି, ଏମିତି ସାଧାରଣ ଲୋକଙ୍କର ଛୁଞ୍ଚି ଫୁଞ୍ଚି ପ୍ରତି ଭୟ ବି ରହିଛି।
ରାଇଟ୍ ହଁ
ଏଇଟା ଗୋଟେ ଏମିତି କିଛି ମାଗଣା ଭତ୍ତା ଫତ୍ତା ନୁହଁ ଯେ ଲୋକ ବାଡ଼ିଆ ପିଟା ହେଇକି ଆସିକିରି ନେଇଯିବେ। ଏଥିପାଇଁ ସରକାରଙ୍କୁ ବହୁତ ସଂସାଧନ କରିବାକୁ ପଡିଛି ଲୋକଙ୍କୁ ସଚେତନ କରିବା ପାଇଁ, ଟୀକା ନିଅ, ନେଲେ ରକ୍ଷା ପାଇବ। ବହୁତ ଭୁଲ ପ୍ରଚାର ଚାଲିଥିଲା, ଟୀକା ନେଲେ ଏହା ହଉଛି ସେୟା ହଉଛି, ଗଣମାଧ୍ୟମରେ ଚାଲିଥିଲା, ସୋସିଆଲ ମିଡିଆରେ ଚାଲିଥିଲା, ସବୁଥିରେ ଚାଲିଥିଲା। କିନ୍ତୁ ମୋର କହିବା କଥା ହେଲା, ଏଇ ଯୋଉ ନମ୍ବରଟା 4ଟା ଲାଷ୍ଟ ଡିଜିଜ୍ ଆସି ଯୋଉ ଲୋକ କହୁଛି, ଏଇ କଥାଟା ସତ୍ୟ ନୁହେଁ।
ଆଚ୍ଛା, ରାଇଟ୍ ରାଇଟ୍।
କିନ୍ତୁ ଯୋଉମାନେ ଏଠି ବସିଛନ୍ତି, କୋଉଠି କୋଉଠି ଟୀକା ଦେଇଦେଲେ, ଦେଲା ପରେ ସେ ଯୋଉ ନାଁଟା କହିଥିବ ବା ଯିଏ କହିଥିବ, ସେ ନମ୍ବରଟା କୋଉଠି ସେ ପାଇଲା?
ମୁଁ ତ ସେୟା କହୁଛି।
ତା ମାନେ ନମ୍ବରଟା ସିଷ୍ଟମରେ ଅଛି। ସିଷ୍ଟମରୁ ନମ୍ବର ନେଇକରି ଯଦି ଯୋଉ କଥା ପ୍ରଶ୍ନ ଉଠିଲା, ଟାର୍ଗେଟ କମ୍ପ୍ଲିଟ କରିବା ପାଇଁ ଯଦି କୋଉଠି ଦିଆଯାଇଥିବ, ସେମାନେ ସିଷ୍ଟମରୁ ନମ୍ବର ନେଇକରି ଏଟା କରିବେ, ଆଉ ଅନ୍ୟ କୋଉଠି ପାଇବେନି। ସାଧାରଣ ଲୋକ ଆସି ତାଙ୍କୁ ଏଥିରେ ସାହାଯ୍ୟ କରିପାରିବେନି। ଏକ ତ ଗୋଟେ ଭୁଲ ଜିନିଷ ଧରା ପଡ଼ିବାର ଚାନ୍ସ ଅଛି, କାରଣ କମ୍ପ୍ୟୁଟର ଲୋକ ଜାଣିଛନ୍ତି, ଏଟା ତ ବ୍ୟକ୍ତିଗତ କେହି କରୁନି, କାଗଜପତ୍ର ହଉନି ଯେ ତାକୁ ଲିଭିଦେଲା, କାଟିଦେଲା, ଆଉ ଗୋଟେ ଲେଖିଦେବ। ତେଣୁ ଲୋକ ସହଜା ସାହସ କରିବେନି କି ଏମିତି କାମ କେହି କରିବାକୁ ଯିବେନି। ତେଣୁ ଇଏ ଜିନିଷଟା ରୁଲ୍ ଆଉଟ୍ କରାହଉଛି। ତାହେଲେ ସିଷ୍ଟମରେ ଯୋଉ ଜିନିଷ ଅଛି, ତାଙ୍କୁ ଯଦି କୁହାଯାଇଥିବ ଯେ ଏଇଟା ଟାର୍ଗେଟ ଏମିତି କରିକି କର, ତାହେଲେ ସେମାନେ କୋଉଠୁ ଆଣିବେ? ସେ ଲୋକ ତ କାହାକୁ ଚିହ୍ନିନାହାନ୍ତି, ତାଙ୍କ ନିଜ ବ୍ୟକ୍ତିଗତ ଚିହ୍ନା ପରିଚୟ ଛଡ଼ା ଅନ୍ୟ ତ କାହାକୁ ଚିହ୍ନିନାହାନ୍ତି। ନିଜ ବ୍ୟକ୍ତିଗତ ଲୋକଙ୍କ ନାଁ ଦେଲେ ବି ଏଇଟା ଏଫଆଇଆର ହେଇଯିବ, ଗୋଟେ ପୋଲିସ କେସ୍ ତାଙ୍କ ନାଁରେ ହେଇଯିବ ଇମ୍ପର୍ସନେସନରେ। ତେଣୁ ସେଗୁଡ଼ା ନ କରିକିରି ସେମାନେ ସିଷ୍ଟମରୁ ନେଲେ। କିନ୍ତୁ ଏଇ ଯୋଉ ଲୋକଟି ମରିଗଲା, ସେ କାହିଁକି ମଲା ତାର ଏନକ୍ୱାରି ବି ହେଇନି, କାରଣ ଟୀକା ନେବାର 4 ମାସ ପରେ ସେ ମରିଛି।
15/4 ଟିକା ନେଲେ, 15/4/2021, ଆପଣଙ୍କର 24/8/2021ରେ।
ତାର ବି ଫଲୋଅପ୍ ହେଇନି, କାହିଁକିନା ସେ ସେକେଣ୍ଡ ଡୋଜ୍ ନେଇନାହିଁ, ମରିଛି। ସେକେଣ୍ଡ ଡୋଜ୍ ସେ ନେଇନାହିଁ, ମରିଛି, ତେଣୁ ତାର ଫଲୋଅପ୍ ବି ହେଇ ନାହିଁ। ଦ୍ୱିତୀୟ କଥା ହେଲା, ସେଇ ଡେଥ୍ ଆଣ୍ଡ ରେଟ୍ଟା ରିପୋର୍ଟେଡ୍ ହେଇଛି କି ନାହିଁ? ରିପୋର୍ଟେଡ୍ ହେଲେ ସେ ଫିଡବ୍ୟାକ୍ ଏଠିକି ଆସୁଛି କି ନାହିଁ? ଯେଉଁମାନେ ବ୍ୟବସ୍ଥା କରିଛନ୍ତି ସେ ଫିଡବ୍ୟାକ୍ଟା ବି ଏଠିକି ଆସିବା କଥା ଯେ ଲୋକଟା ମରିଗଲାଣି, ଇଏ ସେକେଣ୍ଡ ଟାଇମ୍ ଡୋଜ୍ ନେବାର ୟାର ଆଉ ଇଏ କଟିଗଲା, ଇଏ ନୁହଁ, not eligible. କିନ୍ତୁ ଏଇ କହିଲି, ଯିଏ ସିଷ୍ଟମ କରିଛି ସେଠି ଜଣେ କେହି ଲୋକ କରିନଥିବ, ବହୁତ ଗୁଡ଼େ ଟେକ୍ନିକାଲ ଲୋକ ମିଶିକିରି କରିଥିବେ। ଏଗୁଡ଼ା ନିଶ୍ଚୟ ଆଲୋଚନା ହେଇଥିବ ଏବଂ ଏବେ ତାକୁ ସେମାନେ କହିଥିବେ, ଯେଉଁମାନେ ବସିଛନ୍ତି ଟ୍ରେନ୍, ତାଙ୍କୁ ଟ୍ରେନିଂ ଦିଆଯାଏ, କୁହାଯାଇଥିବ ଯେ ତୁମେ ଏଇଗୁଡ଼ା ପ୍ରତି ସଜାଗ ରହିବ। ତା ସତ୍ତ୍ୱେ ଯଦି ଭୁଲ ହେଇଛି, ସେ କ୍ଷେତ୍ରରେ ଏଫଆଇଆର ଦେଇକିରି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଠିକ ଅଛି, ବର୍ତ୍ତମାନ ଯିବାକୁ ଚାହିଁବି ସଞ୍ଜିତା ମ୍ୟାଡାମ, ଯୋଉ କଥା କହୁଥିଲେ ଆପଣ ଟିକା ଦିଆ ହୁଏ, ଏସବୁ ଜିନିଷ ପ୍ରକ୍ରିୟାଟା, ତା ଭିତରେ ଗୋଟେ ମେଜର କଥା ହେଲା ଟିକା ତ ଗହମ ଗୋଟି ଗଣିତା ପୁରା ଗଣା ଗଣା ହେଇକି ଆସୁଛି। ଯଦି ଏଇ ଜାଗାରେ ସେ ମ୍ୟାଡାମ ନେଇନାହାନ୍ତି ଯାହାର ଡେଥ୍ ହେଇଛି, ଯୋଉ ମହିଳାଙ୍କର ଡେଥ୍ ହେଇଛି, ସେ ଟିକାଟା ଗଲା କୁଆଡ଼େ? ସେମିତି ତ ଆପଣ ହଜାର କେସ୍ ହବ, ସେସବୁ ଯାଉଛି କୁଆଡ଼େ? ଆମେ ଏତିକି ଟିକା ଆସିଲା ରାଜ୍ୟକୁ, ଆମେ ଏତିକି ଦେଲୁ, ଏ ଯୋଉ ତ କଥାଟା ବର୍ତ୍ତମାନ ଆସିଗଲାଣି ଯେ କୋଉଠି ନା କୋଉଠି ଗୋଟାଏ ନୁହଁ ତ ହଜାର କେସ୍ ଲକ୍ଷ କେସ୍ ହେଇଥିବ, ତାହେଲେ ସେ ଟିକାଟା ଗଲା କୁଆଡ଼େ?
ଆକ୍ଚୁଆଲି ବହୁତ ଜାଗାରେ ଏମିତି ଥର ହେଇଛି ଯୋଉଟା ମୁଁ ଫେସ୍ କରିଛି। ଆମେ ତାଙ୍କୁ କମ୍ପ୍ୟୁଟର ଏଣ୍ଟ୍ରି କରିଦଉ, ଏଣ୍ଟ୍ରି କରିସାରିଲା ପରେ ସେମାନେ କୁହନ୍ତି ତାପରେ, ମ୍ୟାଡାମ ଆମକୁ ଥଣ୍ଡା ଜ୍ୱର ହେଇଛି, ଏବେ ନେଇପାରିବୁ ତ? ବାକି ଆମେ ତ ଅଲରେଡି ଏଣ୍ଟ୍ରି କରିସାରିଛୁ।
ମାନେ ଆପଣ ଏଣ୍ଟ୍ରି କରିଦେଲେ ଗଣତିରେ ଗଲା, ସେ ଟିକା ନିଅନ୍ତିନି?
ନିଅନ୍ତିନି।
ଆହୁରି ଏକ ଭୟାନକ କଥା।
ହଁ, ନିଅନ୍ତିନି। ତାପରେ ଆଉ ଆମ କ୍ରାଇଟେରିଆ ଆମେ ତ ତାଙ୍କୁ ଥଣ୍ଡା ଜ୍ୱର ହେଇଛି ବା କିଛି ପ୍ରୋବ୍ଲେମ୍ସ ଅଛି, ତ ଆମେ ତାଙ୍କୁ ଦେଇପାରିବୁନି ସେଇ ସମୟରେ। ଆମେ ତାଙ୍କୁ ପୁଣି ଏମିତି ଟକ୍ସାଇଡ୍ ନେଇ ସାରିଲା ପରେ ଟିଟାନସ୍ ନେଇଥିବେ ଯଦି, ଆମେ ସେଇ ପିରିୟଡ଼ ସାଙ୍ଗେ 7 ଡେଜ୍ ଭିତରେ ଦେଇପାରିବୁନି। ଏମିତି କିଛି ପ୍ରୋବ୍ଲେମ ଥାଏ ଯୋଉଟା ସେମାନେ ଆମେ ତାଙ୍କୁ କମ୍ପ୍ୟୁଟର ଏଣ୍ଟ୍ରି କରିସାରିଲା ପରେ ଆମକୁ ସେମାନେ ଜଣାନ୍ତି।
ଆଚ୍ଛା, ରାଇଟ୍ ରାଇଟ୍
ତ ସେତେବେଳେ ଆମେ ବାଧ୍ୟ ହେଇକି କଣ କରିବୁ? ସାର୍, ଆପଣଙ୍କର ଆମେ ତ ଏଣ୍ଟ୍ରି କରିସାରିଛୁ, ଏବେ ତାକୁ ଡିଲିଟ୍ କରିହବନି, ଆପଣ କଣ ଚାହୁଁଛନ୍ତି? ତ ସେମାନେ କୁହନ୍ତି, ଠିକ ଅଛି ମ୍ୟାଡାମ, ଆପଣ ଏଣ୍ଟ୍ରି କରିକି ରଖିଥାନ୍ତୁ, ମୁଁ 7 ଡେଜ୍ ପରେ ଆସିକି ନେବି। ତ ଅଲଗା ରେଜିଷ୍ଟର ଆମେ ତାଙ୍କ ନାଁ ଲେଖି ରଖୁ ଯେ ସେମାନେ ଏଇ ଦିନ ତାଙ୍କର ଏଣ୍ଟ୍ରି କରିଛନ୍ତି, ମାନେ ଏଇ ଦିନ ଆସିକି ନେବେ।
ଆଚ୍ଛା ଆଚ୍ଛା
ଏଣ୍ଡ ତାଙ୍କୁ ପୁଣି ସେଇ ଟାଇମରେ ରିମାଇଣ୍ଡ ଯେ ସାର୍, ଆପଣଙ୍କ ଏଣ୍ଟ୍ରି ହେଇଥିଲା, ଆପଣ ଏଇ ଦିନ ଆସିକି ନେବାର ଅଛି।
ଆଚ୍ଛା ମ୍ୟାଡାମ, ଏଇଠି ଗୋଟେ କଥା ଆସୁଛି। ସେଇ ଲୋକ ଆପଣଙ୍କ ଏଣ୍ଟ୍ରି କରିକି ଗଲା, ଆପଣ କହୁଛନ୍ତି ହଜାର ହଜାର ଲୋକ ଆସୁଛନ୍ତି, ଏସବୁ ମନ ରହିବ ନାହିଁ। ତାପରେ ଆସିକିରି ଜଣେ ଲୋକ ମାସେ ପରେ ଆସିଲା ପରେ ସେ ଆପଣ କେମିତି ଡିଟେକ୍ଟ କରନ୍ତି ସେଇ ଲୋକ ବୋଲି, ନା କଣ କେମିତି କରନ୍ତି?
ନାଇଁ, ତାଙ୍କୁ ପୁଣି ଆମେ ସେ ମେସେଜ ଦେଖୁ, ତାପରେ ଆମେ ତାଙ୍କର ଯୋଉ ଡିଟେଲ୍ସ ଲେଖିକି ରଖିଥାଉ, ସେଟା ତାଙ୍କୁ ଚେକ୍ କରୁ।
ହଁ, ଆପଣ ଚେକ୍ ଭିତରେ ତ ଜଣେ ମଲା ଲୋକକୁ କୋଭିଡରେ ଟିକା ଆପଣ ଦେଇଦେଲେ, ସେଇ ହିସାବରେ ଆପଣ ଚେକ୍ କରି କଣ ସାଧା ଲୋକକୁ ଦେବେ? କୋଉଠି ନା କୋଉଠି ଆହୁରି ଭୁଲ ହବ ସେଇ ଭିତରେ।
ଏଇ ଯୋଉ ଆପଣ ଏବେ ଯୋଉ ଇସ୍ୟୁଜଟା ଯୋଉ କହୁଛନ୍ତି, ତ ମତେ କେବଳ ଗୋଟେ କ୍ୱେଶ୍ଚିନ୍ ଯେ ଆମ ପାଖକୁ ସେ ଫୋନ ନମ୍ବର ଆସିଲା କେମିତି?
ରାଇଟ୍ ରାଇଟ୍
କାରଣ ସିଷ୍ଟମରେ ଆପଣ ଯଦି କହିବେ, ସିଷ୍ଟମରେ କମ୍ପ୍ଲିଟ 10 ଡିଜିଟ୍ ନମ୍ବର ଦେଖାଏନି। ଓନ୍ଲି ଲାଷ୍ଟ ଚାରିଟା ଡିଜିଟ୍ ଦେଖାଯାଏ।
ହଁ, ହଁ।
ତ ବାକି ଛଅଟା ଡିଜିଟ୍ ଜଣେ କେମିତି ଜାଣିବେ?
ଫାର୍ଷ୍ଟ ଡୋଜ ନେଇଛି, ସେକେଣ୍ଡ ଡୋଜଟା ଆସିଯାଇଥିବ ଅଟୋମେଟିକ।
ନାଇଁ, ସେକେଣ୍ଡ ଡୋଜରେ ବି ଆପଣ ଯଦି ସିଷ୍ଟମ ଖୋଲିକି ତାଙ୍କର ସାଇଡ ଯୋଉ ସଫ୍ଟୱେର ଦେଖିବେ, ସଫ୍ଟୱେରରେ ଓନ୍ଲି ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଶୋ କରେ।
ଆଚ୍ଛା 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 ତାମାନେ ସେକେଣ୍ଡ ଡୋଜ ଜଣେ ଯଦି ଏଣ୍ଟ୍ରି ନ କରିଛି, ତାହେଲେ ଯିବା କଥା ନୁହେଁ?
ତ ଆମେ କମ୍ପ୍ଲିଟ 10 ଡିଜିଟ୍ ଦେଖିପାରୁନା।
ମାନେ ତାକୁ ମେସେଜ ଯିବା କଥା ନୁହେଁ?
ନାଇଁ, ଯିବା କଥା ନାଇଁ।
ଯାଇପାରିବ ନାହିଁ?
ନାଇଁ।
ତାହେଲେ ଏଇଟା ତ ଆମେ ଜାଣିଥିଲା IT expert ବସେଇଥାନ୍ତେ। ଠିକ ଅଛି, କୋଉଠି ନା କୋଉଠି ମୁଁ ସିଧା ପ୍ରଫୁଲ୍ଲ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବି। ପ୍ରଫୁଲ୍ଲ ବାବୁ, ଯୋଉ କଥା ମ୍ୟାଡାମ ଉଠେଇଲେ ଯେ ପ୍ରଥମ ଡୋଜ ଯେ ଟିକା ନେଇଛନ୍ତି, ସେକେଣ୍ଡ ଡୋଜରେ ଆସିଲେ ମଧ୍ୟ ଆଉ ଥରେ ନମ୍ବରଟା ଏଣ୍ଟ୍ରି ହବ, ନମ୍ବର ଏଣ୍ଟ୍ରି ହେଲେ ହିଁ ମେସେଜଟା ଆପଣଙ୍କ ପାଖକୁ ଯିବ। ତାହେଲେ ଯଦି ଆପଣଙ୍କର ମାଙ୍କର ମୃତ୍ୟୁ ସିଧାସଳଖ 4 ମାସ ପୂର୍ବରୁ ହେଇଛି, ତାହେଲେ ସେ ନମ୍ବରଟା ଏଣ୍ଟ୍ରି ହେଲା କେମିତି? 13/12ରେ ଯୋଉ ସେକେଣ୍ଡ ଡୋଜ ନେଲେ ବୋଲି ସେ ମେସେଜଟା ଆପଣଙ୍କୁ ଗଲା କେମିତି?
ଆଜ୍ଞା, ସେଇଟା ମୁଁ କହିଲି ମ୍ୟାଡାମକୁ, ସାର୍କୁ କହୁଛନ୍ତି ଏଇ ଖୋର୍ଦ୍ଧା ହସ୍ପିଟାଲରେ ଜାମ୍ ରହୁଛି ବୋଲି। ଆଜ୍ଞା, ସେଇ 13/12 ଦେଖନ୍ତୁ କେତେ ଜଣଙ୍କୁ ସେ ଦେଇଛନ୍ତି ଟୀକା। 13/12 ଦେଖିଲେ ଖୁବ କମ ଲୋକ ଏବେ ଆସୁଛନ୍ତି, କାରଣ ପ୍ରାୟ ସମସ୍ତେ ନେଇସାରିଲେଣି। ଏଇ ମୋ ଘରଟା ହଉଛି ହସ୍ପିଟାଲରୁ ମାତ୍ର 500 ମିଟର ଡିଷ୍ଟାନ୍ସ ଏବଂ ସେଇଠାରେ ଏତେ ଏତେ ଲୋକ ଜାମ୍ ହଉନାହାନ୍ତି, ପୁରା ଖାଲି ରହୁଛି। କିନ୍ତୁ ମୋ ମାର ମଲା ପରେ ଏ ଯୋଉ ଯାଇଛନ୍ତି ମାତାଜୀ ବେହେରା, ସେ କଣ ସ୍ୱର୍ଗରେ ଦେଲେ କି? ଆଉ କମ୍ପ୍ୟୁଟରାଇଜ ଭୁଲ ବୋଲି ଆଜ୍ଞା, ତାହେଲେ ତ ସରକାରଙ୍କର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ କରୁଛନ୍ତି, ଏଇ ଯୋଉ ଲକ୍ଷେ କି 2 ଲକ୍ଷ ଦେଖଉଛନ୍ତି, ଏଟା ତ ତାହେଲେ ଅଧେ ଭୁଲ ଦବ। ତାହେଲେ କମ୍ପ୍ୟୁଟର ଯୋଉ ସେ ସବୁ ହଉଛି ଟାଇପ କଲେ, ଏଥିରେ ତ ବହୁତ ଭୁଲ ଥବ। ତାହେଲେ ଏଗୁଡ଼ା ଶୋ ଦେଖଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଆମର ଏତେ ହେଲା ଟାର୍ଗେଟ ହେଲା ଏତେ, ଆମେ ଏତେ ଟୀକା ଦେଇଦେଲୁ। ଏଗୁଡ଼ା ଆଜ୍ଞା କଣ ସେ ମ୍ୟାଡାମ କି ସାର୍ କଣ ଜାଣିପାରୁନାହାନ୍ତି? ମୁଁ ଭାବୁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟକୁ ସାଟିସ୍ଫାଏ କରିବା ପାଇଁ ଏଇଟା ଗୋଟେ ପ୍ଲାନିଂ କରିକି ମଲା ଲୋକଙ୍କୁ ଦେବେ ଆଉ ବଞ୍ଚିଲା ଲୋକଙ୍କୁ ଦେବେନି। ଆଜ୍ଞା, ଏମିତା ଖାଲି ଟାଉନରେ ବୋଲି, ମୋ ଘରଟା ଟାଉନରେ ବୋଲି, ମେଡିକାଲ ପାଖରେ ବୋଲି ମୁଁ ଏଇଟାକୁ ଇଏ କଲି। ଆମର ସୂର୍ଯ୍ୟନାରାୟଣ ମହାନ୍ତି ବାବୁଙ୍କୁ ଯେତେବେଳେ କହିଲି, ସୂର୍ଯ୍ୟନାରାୟଣ ମହାନ୍ତି ବାବୁ ଆପଣଙ୍କ ରିପୋର୍ଟର, ସେ ଆସିକି ଏଇ କଥାରେ କହିଲେ ନାଇଁ ଏଇଟା ମୁଁ କହିଲି ଲେଖିକି ଦେବି। ତାପରେ ଯାଇକି ସିଡିଏମକୁ ଦେଲି। ସିଡିଏମକୁ ଦେଲା ପରେ ସିଡିଏମ କହିଲେ ଯେ ମୁଁ ଦେଖିବି। ଏ ଆଜ୍ଞା, ତାହେଲେ ମୁଁ ଭାବୁଛି ଏଇ ଯୋଉ କୋଭିଡ ଟୀକା ଦିଆହଉଛି, ଏଥିରେ ଯେତିକି ପରସେଣ୍ଟ ସେ ଦେଖଉଛନ୍ତି ଗଭର୍ଣ୍ଣମେଣ୍ଟ, ତାର 50% ହେବ କି ନହବ ଡାଉଟ। ସେଇ ଯୋଗୁ ବର୍ତ୍ତମାନ କୋଭିଡରେ ବର୍ତ୍ତମାନ ଲୋକ ବେଶୀ ଏକ୍ସପାୟାର କରୁଛନ୍ତି।
ଠିକ ଅଛି। ମାନସ ବାବୁ, ଆପଣ ଗୋଟେ ସଂଖ୍ୟା କହୁଥିଲେ, ଯେତେବେଳେ ଆପଣ ଡାକିବାର କଥା ହେଲି ଯେ ଆପଣ ସଂଖ୍ୟା କହୁଥିଲେ ପରସେଣ୍ଟେଜ, କୋଉ କୋଉ ଜିଲ୍ଲାର କେତେ ପରସେଣ୍ଟେଜ, ସେ ପରସେଣ୍ଟେଜ ଟିକେ କହିଲେ ତ କଣ ସେ ପରସେଣ୍ଟେଜ ଅଛି?
ଆଉ ଆଜ୍ଞା, 3 ମାସ ଭିତରେ ପ୍ରଥମ ଦେଖିଲେ
କିନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ ଉଠେଇଲେଣି ପ୍ରଫୁଲ୍ଲ ବାବୁ ଯେ ଗୋଟେ ଟାର୍ଗେଟ ଦିଆଯାଇଛି, ଆପଣମାନେ ଯେମିତି ହେଲେ 90% କରନ୍ତୁ, ସେ ମଲା ଲୋକ ହଉ, ଜିଲା ଲୋକ ହଉ, ଯିଏ ନଉଛି ନଉ, ନ ନଉଛି ନାହିଁ, ଗୋଟେ ହିସାବଟା ଦେଇଦିଅନ୍ତୁ, ଆମେ ଗୋଟେ କମ୍ପିଟିସନରେ ଆମେ ଜିତିଯିବୁ ଏଇ ଜାଗାରେ।
ତ ମତେ ଲାଗୁଛି ଯେ ନମ୍ବରକୁ ଆମେ ଆସିବା। ନମ୍ବର ପୂର୍ବରୁ ଭଉଣୀ ଯୋଉ କଥାଟି କହିଛନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ ଉଠଉଛି ଯେ ଏଇଟା କେବଳ ଗୋଟେ ୱାନ୍ ଅଫ୍ କେସ୍ ନୁହଁ।
ହଁ, ବଡ଼,
ହୁଏତ ଏମିତି କିଛି ନହେଲେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଆପଣଙ୍କର ଭ୍ୟାକ୍ସିନେସନ ସେଣ୍ଟରରେ ହୁଏତ ପ୍ରତ୍ୟେକ ଦିନ ଦୁଇ ତିନିଟି ଏ ପ୍ରକାର କେସ୍ ହେଉଥାଇପାରେ ଯେ ଯିଏ ନାଁ ଏଣ୍ଟ୍ରି କଲେ, ତାଙ୍କର କମ୍ପ୍ୟୁଟରରେ ଦିଲ୍ଲୀକି ପଳେଇଲା ନା, ହେଲେ ଏଠି କହିଲେ ଯେ ମୋର ଥଣ୍ଡା ଅଛି କି ମୁଁ କାଲି ଆଉ ଗୋଟେ କିଛି ନେଇଛି, ମୁଁ ଭ୍ୟାକ୍ସିନ୍ ନେଇପାରୁନି, ଯୋଉଥିପାଇଁ ଆମକୁ ଗୋଟେ ସେପାରେଟ ଫିଜିକାଲ ରେକର୍ଡ ମେଣ୍ଟେନ୍ କରିବାକୁ ପଡୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ଫିଜିକାଲ ରେକର୍ଡ ମୁଁ ଯେତେ ଦୂର ଜାଣିଛି, ଭଉଣୀ ସେଟା ବେଟର କହିପାରିବେ, ଏ ଫିଜିକାଲ ରେକର୍ଡର କୌଣସି ଅଫିସିଆଲ ଷ୍ଟାଟସ୍ ନାହିଁ।
ଆଚ୍ଛା ଆଚ୍ଛା
ଏବଂ ଯେହେତୁ ଆର କିଛି ଅଫିସିଆଲ ଷ୍ଟାଟସ୍ ନାହିଁ, ଆ ଉପରେ କୌଣସି ଅଫିସିଆଲ ନିଗରାନୀ ବି ନାହିଁ। ମାନେ ଏମିତି କେତେଟା ଜାଗାରେ କେତେଟା ରେକର୍ଡ ଅଛି, ସେ ରେକର୍ଡରେ କେତେ ଜଣଙ୍କ ନାଁ ଅଛି, ତାଙ୍କ ଭିତରୁ କେତେ ଜଣ 7 ଦିନ 10 ଦିନ ପରେ ଆସିକି ନେଇକି ଯାଇଛନ୍ତି, କେତେ ଜଣ ଆଉ ଆସିଲେ ନାହିଁ, ତା ଭିତରୁ କେତେ ଜଣ ମରିଗଲେ, ଏଇ ଯୋଉ ସୂଚନା, ଏ ସୂଚନାଟା ଗୋଟେ ଏମିତି ରେକର୍ଡରେ ଅଛି ଯୋଉଟା ଡିଜିଟାଇଜ ନୁହଁ ଏବଂ ଯୋଉଟାର କିଛି ସରକାରୀ ଭ୍ୟାଲିଡିଟି ନାହିଁ।
ରାଇଟ୍ ରାଇଟ୍ ରାଇଟ୍
ହେଲେ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ଲୋକ ଏଣ୍ଟ୍ରି କରିଦେଲା, ଏଣ୍ଟ୍ରି କଲା ପରେ ତା ନାଁ ପଳେଇଲା ଏବଂ ଯେତେବେଳେ ସେ ନର୍ସଙ୍କ ପାଖରେ ଆସି ପହଞ୍ଚିଲା, ସେ ପହଞ୍ଚିଲା ପରେ ସେ କହିଲା ଯେ ମୁଁ ମୋର ଏୟା ଏୟା ସିଚୁଏସନ ଅଛି, ଯୋଉଠି ଯୋଗୁଁ ନର୍ସକୁ ଲାଗିଲା ଯେ ଆଙ୍କୁ ବର୍ତ୍ତମାନ ଟିକା ନେବା ଉଚିତ ନୁହେଁ। ତାର ଅର୍ଥ ନର୍ସଙ୍କ ପାଖରେ ଯଦି ଗୋଟେ କିଛି କ୍ୟାନସଲେସନର ଥାନ୍ତା ଅପସନ, ସେ କହନ୍ତେ ଠିକ ଅଛି, ଆକୁ ମୁଁ ଦେଲି ନାହିଁ, ତମେ କମ୍ପ୍ୟୁଟରରେ ଆକୁ କ୍ୟାନସଲ କରିଦିଅ।
କ୍ୟାନସଲ କର, ରାଇଟ୍, ହଁ।
ନହେଲେ ସେ କଣ କରୁଛନ୍ତି, ଗୋଟେ ମୁଣ୍ଡା ମେଥଡ କଣ କରୁଛନ୍ତି କି ଲେଖିକି ରଖିଦବା, ସେ ପରେ ଆସିବ। ତ ଦୁଇଟା କଥା ଦରକାର ଯେ ଆମର ଓମିକ୍ରନ୍ ଆସିବା ପରେ ବର୍ତ୍ତମାନ ଲାଗୁଛି ଯେ ଟିକା ବର୍ତ୍ତମାନ ଥାର୍ଡ ଡୋଜ ବା ବୁଷ୍ଟର ଡୋଜ ଦେବାକୁ ପଡିପାରେ ଏବଂ ଆଗକୁ ଏର କେତେ ବର୍ଷ ଯାଏଁ ଚାଲିବ ଏଇଟା ବି ଆମେ କହିପାରୁନେ। ତେଣୁକରି ସିଷ୍ଟମରେ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ହେଉଛି ଯେ ଯଦି ଜଣଙ୍କର ନାଁ ଏଣ୍ଟର ହେଲା, ତାକୁ ଫାଇନାଲ ଟିକା ମିଳିଗଲା ବୋଲି ଯୋଉ ରିପୋର୍ଟଟା, ସେଇଟା ନର୍ସଙ୍କ ପାଖରୁ ଭ୍ୟାକ୍ସିନ ପାଇସାରିଲା ପରେ ମିଳିବା ଉଚିତ, ୱାନ୍। ଅର୍ ଅଲ୍ଟରନେଟିଭଲି ପରେ ଜଣେ ଯଦି ତାର ନାଁ ଏଣ୍ଟ୍ରି ହେଇଯାଇଛି, ସେ ନେଇ ନପାରିଲା, ତାକୁ କ୍ୟାନସଲ କରିଦେବାର ଅପସନ ମଧ୍ୟ ନର୍ସଙ୍କ ପାଖରେ ରହିବା ଉଚିତ।
ଆଚ୍ଛା ଆଚ୍ଛା
ଆଚ୍ଛା, ଏଇଟା ହେଉଛି ଲଙ୍ଗ ଟର୍ମ। ସର୍ଟ ଟର୍ମରେ କ'ଣ ଦରକାର? ସର୍ଟ ଟର୍ମରେ ଏଇ ଯୋଉ ସବୁ କଚ୍ଚା ଖାତା ସବୁ ଅଛି ବିଭିନ୍ନ ଜାଗାରେ, ସେ ଖାତାକୁ ନେଇକି ସରକାର ଗୋଟେ ସର୍ବକ୍ଷମା ଡିକ୍ଲେୟାର କରନ୍ତୁ। କାହିଁକି ସର୍ବକ୍ଷମା କରୁଛି? କାହିଁକିନା ଏଇ ଯୋଉ ଖାତାକୁ ନେଇ ବହୁ ଜଣ କହିବେ ଏଇଟା ନର୍ସର ଭୁଲ, ବହୁ ଜଣ ସେ ନର୍ସ ଉପରେ ଆକ୍ସନ ନେବାକୁ କହିବେ। ବହୁତ ନର୍ସ ଥିବେ ଯୋଉମାନେ ଫୁଲ ଟାଇମ ନୁହଁ, ରେଗୁଲାର ନୁହଁ, ଅଳ୍ପ ଟଙ୍କା ନେଇ କାମ କରୁଛନ୍ତି, ବହୁତ ରିସ୍କ ନେଇ କାମ କରୁଛନ୍ତି, ତାଙ୍କୁ ବାହାର କରିଦେବେ। ହଁ, ତେଣୁକରି ଗୋଟେ ସର୍ବକ୍ଷମା ଡିକ୍ଲେୟାର କରାଯାଉ କି ହଁ, ଏଇ ପ୍ରକାର ଗୋଟେ ସିଚୁଏସନ ଥିଲା ବୋଲି ଏମିତି ଗୋଟେ ଖାତା ମେଣ୍ଟେନ କରିବାକୁ ପଡିଥିଲା। ବର୍ତ୍ତମାନ ଏ ଖାତାଟାକୁ ଡିଜିଟାଇଜ କରାଯାଉ ଏବଂ ଏ ଖାତାରୁ କେତେ ଜଣ ପଛରେ ଆସି ନେଇଛନ୍ତି, କେତେ ଜଣ ନେଇନାହାନ୍ତି, ସେ ଡେଟା ସହିତ ପୁଣି ଥରେ ଗୋଟେ ନୂଆ ଲିଷ୍ଟ ବାହାରୁ ଯେ ଏତିକି ଲୋକ ଓଡ଼ିଶାରେ ଯୋଉମାନେ ଟିକା ରେଜିଷ୍ଟର ହେଲା ପରେ ମଧ୍ୟ ନେଇପାରିନାହାନ୍ତି, ତାଙ୍କୁ କେମିତି ଟିକାକରଣ କରାଯିବ, ତାଙ୍କ ପାଇଁ କଣ ପଦକ୍ଷେପ ନିଆଯିବ। କାହିଁକି ମତେ ଲାଗୁଛି ଏଇ ଦୁଇଟା ନ କଲା ଯାଏଁ, ପ୍ରଥମ କଥା ନ କଲେ ଏ କଚା ଖାତା ପୁଣି ଚାଲିବ ଆଗକୁ ବି।
ଆଚ୍ଛା ମାନସ ବାବୁ, ଆପଣ କାହିଁକି ଭାବୁନାହାନ୍ତି ଯେତେବେଳେ ଏକ୍ଜିଷ୍ଟିଂ ସିଷ୍ଟମରେ ଏତେ ତ୍ରୁଟି ଅଛି ଏବଂ ତ୍ରୁଟି କଥା ଛାଡ଼ନ୍ତୁ, ସାଧାରେ ବି ଯାହା ଆପଣଙ୍କର ଅଫିସିଆଲ ସରକାରୀ ତଥ୍ୟ, ସେଥିରେ ମଧ୍ୟ ବହୁ ଲୋକ ଟିକା ନେଇନାହାନ୍ତି।
ଯଦି ଦ୍ୱିତୀୟ କଥା କରିବ, ଆଜ୍ଞା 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 ଆଜ୍ଞା,
ପ୍ରଥମ ଡୋଜଟା ଅବଶ୍ୟ ମ୍ୟାକ୍ସିମମ୍ କ'ଣ ଯାହା ତଥ୍ୟ କହୁଛନ୍ତି 87.4 ପ୍ରଥମ ଡୋଜ୍ ସରିଛି, ଦ୍ୱିତୀୟ ଡୋଜଟା ଆହୁରି ଭୟାନକ ସ୍ଥିତିରେ ଅଛି। ସେତେବେଳେ ଆପଣ ଆକୁ ରେକ୍ଟିଫାଇ କଥା କେମିତି ଦେଖୁଛନ୍ତି? ଆଗକୁ ଓମିକ୍ରନ୍ ଆସୁଛି, ସେତେବେଳେ କୁହାହଉଛି ଟିକା ସଫିସିଏଣ୍ଟ ମଧ୍ୟ ଓମିକ୍ରନ୍କୁ ପ୍ରତିହତ କରିବା ପାଇଁ ଏଇ ସିଷ୍ଟମ ନୁହଁ, ରିସର୍ଚ୍ଚ ଆଉ ଚାଲିଲାଣି। ତେଣୁ ଆମେ ଯେତେବେଳେ ଆଗକୁ ବଢିବା, ଆମକୁ ସୁଯୋଗ ଦଉନି, ସମୟ ଦଉନି କରୋନା, ଆମେ ସେତେବେଳେ ପୂର୍ବକୁ ରେକ୍ଟିଫାଇ କଲା ବେଳକୁ ସେ ସମୟ ବି ନଥିବ।
ପୂର୍ବକୁ ରେକ୍ଟିଫାଏ ନ କଲେ ଯୋଉ ଅସୁବିଧାଟା ହବ ଯେ ମୁଁ ସେଇଥିପାଇଁ କହୁଛି ରେକ୍ଟିଫାଏ ନ କଲେ ବି ଗୋଟେ ସର୍ବକ୍ଷମା ଡିକ୍ଲେୟାର କରିଦେବା କଥା, ନମ୍ବର 1।
ହଁ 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 ହଁ
କିନ୍ତୁ ରେକ୍ଟିଫାଏ ନ କଲେ କଣ ହବ ଯେ ଆମେ ଜାଣିନେ ଯେ ଗୋଟେ ଗାଁରେ କେତେ ଜଣ ପ୍ରକୃତରେ ଟିକା ନ ପାଇକି ଅଛନ୍ତି। ଜଣଙ୍କ ନାଁରେ ସାର୍ଟିଫିକେଟ ଅଛି, ସେ ଲୋକ ଟ୍ରେନରେ ଯାଉଛି, ବସରେ ଯାଉଛି, ଫ୍ଲାଇଟରେ ଯାଉଛି, ସବୁଥିରେ ଯାଉଛି, କିନ୍ତୁ ସେ ପ୍ରକୃତରେ ଟିକା ନେଇଛି କି ନାହିଁ ସେଇଟା ଡିପେଣ୍ଡ କରୁଛି ସେ କଚା ଖାତାରେ କଣ ଲେଖା ହେଇଛି।
ରାଇଟ୍ ରାଇଟ୍ ରାଇଟ୍
କମ୍ପ୍ୟୁଟର କଣ କହୁଛି ସେଇଟା ଆକ୍ୟୁରେଟ ନୁହଁ। କମ୍ପ୍ୟୁଟର ଆଉ କଚା ଖାତା ଦିହିକି ମିଶେଇଲେ ହିଁ ଆମେ ଜାଣିପାରିବା ଯେ କଣଟା ଆକ୍ୟୁରେଟ।
ଠିକ ଠିକ ଠିକ, ଓକେ,
ତେଣୁକରି ସେ କଚା ଖାତାକୁ ସିରିୟସଲି ନେବା ଉଚିତ।
ସିରିୟସଲି ନେବା ଉଚିତ। ଆଚ୍ଛା, ଠିକ ଅଛି। ମୁଁ ସିଧା ଆସିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ସିଧାସଳଖ ଭାବରେ ସୂର୍ଯ୍ୟମଣି ବାବୁ। ସୂର୍ଯ୍ୟମଣି ବାବୁ, ଯୋଉ କଥା ସବୁ ସାମଗ୍ରିକ ଚର୍ଚ୍ଚା ହେଲା, ଆପଣ ଗୋଟେ ଷ୍ଟେଟମେଣ୍ଟଟା 14 ତାରିଖ ବୋଧହୁଏ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଯେ ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା, କନଫର୍ମ ହେଇଗଲା, ସୁରକ୍ଷା ଦେବ ଟିକା, ସମସ୍ତେ ଯଥାଶୀଘ୍ର ଟିକା ନିଅନ୍ତୁ ଅନୁରୋଧ କରାହେଲା।
ମାନେ ଆମ ବ୍ୟବସ୍ଥା ତ ଯାହା ଦେଖୁଥିବେ ବର୍ତ୍ତମାନ ଯେ ଆପଣମାନେ ଟିକା ନିଅନ୍ତୁ, ଲୋକ ନେଉନାହାନ୍ତି, ଆମେ ଗର୍ଜୁଛୁ, କାହିଁ ଭାଇ ସଚେତନ ହଉନ, କାହିଁ ଟିକା ନେଉନ, କାହିଁ ମାସ୍କ ପିନ୍ଧୁନ। କିନ୍ତୁ ସ୍ଥିତି ଦେଖନ୍ତୁ, ରିଏଲିଟି ଏଇଠି ଆସୁଛି। ଏବଂ ସେଠି କହିଲେ ଯେ ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରାଗଲା ଯେ ଆପଣମାନେ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହିତ କରନ୍ତୁ, ସେମାନେ ଟିକା ନିଅନ୍ତୁ। ଏବଂ ଯେତେବେଳେ ସବୁ ଜିଲ୍ଲାରେ ସେଠି ଇନଫର୍ମେସନ ଦେଲେ, ଟାସ୍କ ଫୋର୍ସ ସବୁ ଗଠା ହେଇଛି। ଟାସ୍କ ଫୋର୍ସ ମାନେ ମଲା ଲୋକକୁ ବି ଟିକା ଦେବ, ଟାସ୍କ ଫୋର୍ସ। ସେଠୁ ସେମାନେ ଅନୁଧ୍ୟାନ କରୁଛନ୍ତି କୋଉ ଲୋକ ବ୍ଲକରେ ଟିକା ନେଇନାହାନ୍ତି। ଆପଣଙ୍କର ଏ ତଥ୍ୟ, ଆପଣଙ୍କର ଆଜିର ଯୋଉ ଇନ୍ଦୁମଣି ଦେଇଙ୍କର କଥା, ଆପଣଙ୍କର ସଞ୍ଜିତା ମ୍ୟାଡାମଙ୍କର କଥା ଯେ କିଛି ଏଣ୍ଟ୍ରି ହେଇଯାଉଛି କିନ୍ତୁ ସେମାନେ ଟିକା ନେଉନାହାନ୍ତି, ଘରକୁ ପଳେଇଛନ୍ତି, କୋଉ ପ୍ରକାର ସିରିୟସନେସ୍ ଆମ ପାଖରେ ଅଛି? ଆମେ କେତେ ସିରିୟସ୍? ଆମେ ପ୍ରକୃତରେ ଆନ୍ତରିକତାର ସହ ଚାହୁଁଛେ କି ଆମର ଲୋକମାନଙ୍କୁ ସମସ୍ତଙ୍କୁ ଟିକା ଦିଆହଉ? ଆମେ ଆନ୍ତରିକତାର ସହ ଚାହୁଁଛେ କି ଆମର ଲୋକ ଓମିକ୍ରନରେ ସଂକ୍ରମିତ ହୁଅନ୍ତୁ ନାହିଁ? ସୂର୍ଯ୍ୟମଣି ବାବୁ, ପୁରା ଡିଟେଲ୍ସ କୁହନ୍ତୁ ଆପଣ।
କଥା ହଉଛି, ଆପଣ ଦେଖନ୍ତୁ ଯେ ଯୋଉ କୋଭିଡ ମାନେ SARS-CoV-2, ଯାହାକୁ ନୋଭେଲ କରୋନା ଭୂତାଣୁ ବୋଲି କୁହାଯାଉଛି, ତାର ଭାରିଏଣ୍ଟ ଉପରେ ବି ମଧ୍ୟ କୁହାଯାଉଛି। ପ୍ରଥମେ ଆଲଫା କୁହାଗଲା, ତାପରେ ଗାମା ଆସିଲା, ତାପରେ ବିଟା ଆସିଲା ଏବଂ ତାପରେ ଏବେ ଓମିକ୍ରନ୍ ଆସିଛି। ଏବଂ ଆପଣ ଦେଖିବେ ଯେ ଏଇ ଯୋଉ କଥା ସରକାର ବିଭିନ୍ନ ସମୟରେ ଯୋଉ ପ୍ରଚାର କରୁଛନ୍ତି, ବିଶେଷଜ୍ଞ ଯୋଉ କଥା କହିଲେଣି, ଆପଣ ବିଶେଷଜ୍ଞ ଗୋଟେ କଥା କହିଲେ, ବିଶେଷଜ୍ଞ ଆଉ ଗୋଟେ ତଥ୍ୟ ବି ଦେଇଛନ୍ତି ଯେ ଓମିକ୍ରନ୍ ଆପଣଙ୍କର ଟୀକା ନେଇଥିବା ଲୋକକୁ ଆହୁରି ମାନେ ତାର ଟୀକାକୁ ଦୁର୍ବଳ କରୁଛି, ତାର ଯୋଉ ଶରୀରର ଯୋଉ ରୋଗ ପ୍ରତିରୋଧକ ଶକ୍ତିକୁ। ଏଟା ଆପଣ ତ ଏଟା ମାନେ ରୋଗ ମାନେ ଟୋଟାଲ ଦୂରୀକରଣ ପାଇଁ ନୁହେଁ, ଏଟା ଗୋଟେ ରୋଗର ଇଏ କରିବା ପାଇଁ, କଣ ଏକ୍ଜିଷ୍ଟାନ୍ସ ତିଆରି କରିବା ପାଇଁ, ଶାରୀରିକ କ୍ଷମତା ବୃଦ୍ଧି ପାଇଁ, ଏଟା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଟୀକା ଦିଆଯାଉଛି। ସାର୍ ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର। କଥା ହଉଛି ଯୋଉ ମ୍ୟାଡାମ ଯୋଉ କଥା କହୁଥିଲେ ଯେ ଆପଣ ଦେଖିବେ ଖାଲି ନର୍ସଙ୍କ ପାଖରେ ଦାୟିତ୍ୱ ନାହିଁ, ଆପଣ ସେଠି ଆଶା କର୍ମୀଙ୍କଠୁ ଆରମ୍ଭ କରିକି ଆପଣଙ୍କର ସୁପରଭାଇଜର ବ୍ୟବସ୍ଥା ଅଛି, ଡକ୍ଟର ରହିଛନ୍ତି, ଆପଣ CSC doctor, PSC doctor, ଏମାନେ ସମସ୍ତେ ରହୁଛନ୍ତି। ଏବଂ ଆପଣ ଖାଲି ଜଣଙ୍କ ଯେ ଏଥିପାଇଁ ଦାୟିତ୍ୱ ଖାଲି ବା ରେସ୍ପନ୍ସିବିଲିଟିଟା ଖାଲି ନର୍ସଙ୍କ ଉପରେ ଛାଡ଼ିଦେଲେ ଠିକ ହବ ନାହିଁ। କଥା ହଉଛି ସେଠି ତାକୁ ପ୍ରତି ମୁହୂର୍ତ୍ତରେ ମୁଁ ଯାହା ଅନୁଧ୍ୟାନ କରିଛି, ଏମିତି ବି ହେଇଛି ଜଣେ ରୋଗୀ ମାନେ ଜଣେ ଟୀକା ନେବାକୁ ଯାଇଛନ୍ତି, ତାଙ୍କ ମାନେ ଇଏ ହଉନି କଣ, ତାଙ୍କ ଧାଡିରେ ତାଙ୍କ ନମ୍ବର ପଡୁନି, ଅଥଚ ସେଇଠି ତାଙ୍କୁ କୁହାଯାଉଛି ଯଦି ତୁମକୁ ଆମେ ଟୀକା ଦେଇଦବୁ କିନ୍ତୁ ତମ ନାଁ ତମକୁ ସାର୍ଟିଫିକେଟ ମିଳିବନି ଏବଂ ଟୀକା ଦିଆଯାଇଛି। ଏଭଳି ଅବସ୍ଥା ବି ଦେଖିଛୁ ଆମେ ଅନୁଧ୍ୟାନରେ। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଭିଡ ଥିଲା ସେଇ ସମୟରେ ମୁଁ ବିଭିନ୍ନ ଟୀକାକରଣ କେନ୍ଦ୍ରକୁ ଯାଇଛି। ଆପଣ ଆଉ ଗୋଟେ କଥା ହଉଛି ଯେ ଏଥିପାଇଁ ରେସ୍ପନ୍ସିବଲ କେବଳ ଜଣେ ନର୍ସଙ୍କ ଉପରେ ଦାୟିତ୍ୱ ନୁହେଁ, ଏଠି ଡକ୍ଟର ମଧ୍ୟ ଦାୟୀ। ଆପଣ ପ୍ରଶାସନିକ ବିଫଳତାଟାକୁ ଆପଣ ଯୋଉ କଥାଟା ମ୍ୟାଡାମ କହିଲେ ଯେ ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ଆମେ ଏତିକି ଯୋଉ ଆଜି ଦିନରେ ଏତିକି ହବ ଲକ୍ଷ୍ୟ ଧାର୍ଯ୍ୟ, ସେଇ ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିବାକୁ ଯାଇ ସ୍ୱର୍ଗରେ ଥିବା ଲୋକକୁ ସେଠି ଯାଇକି ତାକୁ ଟୀକା ଦିଆଯାଇଛି। ଆପଣ ଏକଥା ଆପଣ ବିଫଳତାଟାକୁ ସ୍ୱୀକାର କରନ୍ତୁ, ଆପଣ କିପରି ଭାବରେ ସମୀକ୍ଷା କରାଯାଉ ଏବଂ ଯୋଉଥିରେ ସରକାର ଏକଥାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। ଖାଲି ଟୀକାକରଣର ଲକ୍ଷ୍ୟ ଧାର୍ଯ୍ୟ ଆମର କୋଟିଏ ହେଲା, 120 କୋଟି ଦେଶରେ ହେଇଗଲା, ଓଡ଼ିଶାରେ 3.5 କୋଟି ହେଇଗଲା, ଡୋଜ ଦିଆ ହେଇଗଲା, ଏଥିରେ ବାସ୍ତବତା କଣ?
ଆଚ୍ଛା ସୂର୍ଯ୍ୟମଣି ବାବୁ,
ବାସ୍ତବତା ହଉଛି ଏଇ ଯୋଉ ମୃତ ବ୍ୟକ୍ତିକୁ ଟୀକା।
ଇନ୍ଦୁମଣି ଦେଇଙ୍କର କଥା, ଏ କଥାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ପଚାରିବାକୁ ଚାହିଁବି, ଯୋଉମାନେ କହୁଛନ୍ତି ଏ କଥାଟା କଣ ଏତେ ଗୁରୁତ୍ୱପୂର୍ଣ୍ଣ, ଏମିତି କଣ ମିଷ୍ଟେକ୍ ହବନି, ପ୍ରକୃତରେ କଣ ସେୟା?
ଏଟା ଘଟଣାଟାକୁ ଆଜ୍ଞା ମାନେ ହାଲକା କରିବା ପାଇଁ, ଘଟଣାଟାକୁ ମୋଡ଼ ବଦଳେଇବା ପାଇଁ ଏହା କଥା, କିନ୍ତୁ ନିଜର ଦୋଷଟାକୁ ସ୍ୱୀକାର
ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ସୂର୍ଯ୍ୟମଣି ବାବୁ, ଏଇଟା ଏଇ ପ୍ରସଙ୍ଗଟା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟେ ମୃତ ବ୍ୟକ୍ତିକୁ ଆପଣ ଟୀକା ଦଉଛନ୍ତି, ଅଥଚ ଟୀକା ଦେଇକି ଆପଣ ଏକଥା ସ୍ୱୀକାର କରୁନାହାନ୍ତି, ଆପଣ ବ୍ୟବସ୍ଥାଗତ ଭୁଲଟା, ଆପଣ ପ୍ରଶାସନିକ ଭୁଲଟାକୁ ଆପଣ ସ୍ୱୀକାର କରୁନାହାନ୍ତି, ଆପଣ ତାଙ୍କ ପ୍ରତି ଅମର୍ଯ୍ୟାଦାକୁ, ମୃତ ବ୍ୟକ୍ତିର ବି ସମ୍ମାନ ଅଛି।
ହଁ,
ଆପଣ ଯୋଉ କଥାଟା ଆପଣ ଏଇ ଯୋଉ ବାର୍ତ୍ତା ଦଉଛନ୍ତି, ଆମ ଭିତରେ ସନ୍ଦେହ ସୃଷ୍ଟି ହଉଛି ଯେ ବାସ୍ତବତା ଠାରୁ ଭିନ୍ନ ପ୍ରକାର ଟୀକାକରଣ ହଉଛି।
ବାସ୍ତବତାଠୁ ଭିନ୍ନ ପ୍ରକାର ଟୀକାକରଣ ହେଉଛି। ସିଧା ଆସିବାକୁ ଚାହିଁବି ଡକ୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁବାବୁ, ଯୋଉ କଥା ଆପଣଙ୍କର ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟାସ୍କ ଫୋର୍ସ ସବୁ ଜିଲ୍ଲାରେ ଗଠନ ହେଇଛି, ପୁରା ବୁଲିକିରି ଦେଖୁଛନ୍ତି କିଏ ଟିକା ନେଲା, କିଏ ଟିକା ନେଲାଣି। ସେ ଟାସ୍କ ଫୋର୍ସ କ'ଣ ଇନ୍ଦୁମଣି ଦେଇକି ଦେଖିନଥିଲା କି 4 ମାସ ପୂର୍ବରୁ ସେ ମରିଛନ୍ତି ବୋଲି? ସେ କୁଆଡ଼େ ଗଲା ଟାସ୍କ ଫୋର୍ସ? ଛାଡ଼ନ୍ତୁ, ଆପଣ ସିଡିଏମ୍ଓ ମାନଙ୍କୁ ଗାଁ ଗୁଡ଼ିକରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ମୃତ ବ୍ୟକ୍ତିଙ୍କୁ ଆପଣ ଟିକା ଦଉଛନ୍ତି, ଆପଣ କୋଉ ବ୍ୟକ୍ତିଙ୍କୁ ଚିହ୍ନଟ କରିବେ ଯେ ଟିକା ନେଇନି? କାହିଁ ଲୋକ ଆପଣଙ୍କ କଥା ମାନିବେ? ମଧୁବାବୁ, ଲୋକ କାହିଁକି ଆପଣଙ୍କ କଥା ମାନିବେ? ଲୋକ ତାଙ୍କ ମନ ହିସାବରେ କାମ କରିବେ। କାହିଁ ଟିକା କଥା କାହିଁ ମାନିବେ? ଟିକାକୁ ନେଇ ଯଦି ଆପଣ ଏତେ ସିରିୟସ୍, ଟିକାକୁ ନେଇ ଯଦି ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, ଟିକା କଥାକୁ ନେଇକରି ଆପଣ ଲୋକଙ୍କର ଜୀବନ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ସିରିୟସନେସଟା ଗୋଟେ ସ୍ପଷ୍ଟ ବାରି ହେଇ ପଡୁଛି। ଲୋକ ଆପଣଙ୍କ କଥା କାହିଁକି ମାନିବ? ଲୋକ ତ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେଇଦେବ, କାହିଁକି ଉଠେଇବନି ମଧୁବାବୁ?
ଦିଲ୍ଲୀରେ ବସିଥିବା ଭିକେ ପଲ୍ ସିଏ ଗୋଟିଏ କଥା କହୁଛନ୍ତି ଯେ ଇଏ ଟୀକାକରଣ ଓମିକ୍ରନକୁ ଅଟକେଇବ ନାହିଁ। ଆମର ଏଠି ଡାଇରେକ୍ଟର କହୁଛନ୍ତି ଏଇଟା ଅଟକେଇବ। ସେ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦ୍ୱିତୀୟ କଥା ହେଲା, ଯଦି ମଲା ଲୋକକୁ ଟିକା ଯାଇଛି, ଦିଆହେଇଛି, ସରକାରଙ୍କର ଗୋଟେ ପ୍ରଣାଳୀ ଅଛି, ପ୍ରୋସେସ୍ ଅଛି, ପ୍ରୋଟୋକଲ ଅଛି। ସେଟା ହେଉଛି ସିଡିଓ ମହାଶୟ ତୁରନ୍ତ ଏଫଆଇଆର ଦେଇକରି ସେଟାକୁ ଅନୁସନ୍ଧାନ ଯୋଗୀ କରନ୍ତୁ। ଅନୁସନ୍ଧାନରେ ସତ୍ୟାସତ୍ୟ ବାହାରିବ, କାହିଁକିନା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ପୋଲିସ ସେମାନଙ୍କ ଷ୍ଟେଟମେଣ୍ଟ ନେବ ଏବଂ ସତ କଥାଟା ବାହାରିବ ଏବଂ ସରକାର ତାଙ୍କର ବିଶ୍ୱସନୀୟତା ଯେଉଁ ହରେଇଛନ୍ତି ସେ ଫେରି ପାଇବେ ଯଦି ସତ କଥା ବାହାରିବ। ଏବଂ ଯେଉଁ ଓମିକ୍ରନ୍ ଆସୁଛି ତା ଆଗରୁ ଏଟା କରିବାଟା ନିହାତି ଦରକାର। ସରକାରଙ୍କର ଅନ୍ୟ କିଛି ବାଟ ନାହିଁ ଯଦି ବିଶ୍ୱସନୀୟତା ଫେରିବାକୁ ଚାହୁଁଛନ୍ତି ଟୀକାକରଣ। ଦ୍ୱିତୀୟ କଥା ହେଲା, ମୁଁ କିଛି ଦିନ ତଳେ ଜଣେ ଲୋକଙ୍କୁ ପଚାରୁଥିଲି, ସେ ବାହାରୁ ଆସିଥିଲେ, ଯେ ଭୁବନେଶ୍ୱର ଏୟାରପୋର୍ଟରେ ସେମିତି କିଛି ଚେକ୍ କରାଯାଉ ନାହିଁ କି ଟ୍ରାଭେଲ ହିଷ୍ଟ୍ରି ନିଆଯାଉ ନାହିଁ, କେବଳ ତାଙ୍କୁ କହୁଛି ଯେ ଆପଣ କ୍ୱାରେଣ୍ଟାଇନ୍ ରହନ୍ତୁ। ସେ ଲୋକ କ୍ୱାରେଣ୍ଟାଇନ୍ ରହିଲା କି କୁଆଡ଼େ ଗଲା ବୁଲିଲା, ଇଏ ଆଉ ଗୋଟେ ଭୟାବହ କଥା। ଇଏ ଖବରଟାକୁ ସରକାର ଗୁରୁତ୍ୱ ସହିତ ନିଅନ୍ତୁ ଏବଂ ଏୟାରପୋର୍ଟ ଯେଉଁ ଆମର ତ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ତାକୁ ସେଠି କଡ଼ାକଡ଼ି ଭାବେ ଚେକ୍ କରନ୍ତୁ ଯଦି ଓମିକ୍ରନ୍ ଲୋକଙ୍କୁ। ମୁଁ ସବୁବେଳେ କହିଛି।
ଆଚ୍ଛା ମଧୁବାବୁ, ଆପଣ ଏକଥା ପରୋକ୍ଷରେ କହୁଛନ୍ତି କି?
କହିଦିଏ, ଓମିକ୍ରନରେ କୁହାଯାଉଛି ବେଶୀ ଲୋକ ମରିବେନି, କିନ୍ତୁ ମୁଁ ସବୁବେଳେ କହୁଛି ଯଦି ବେଶୀ ଲୋକ ହସ୍ପିଟାଲକୁ ଆସିବେ ଚିକିତ୍ସା ହେବା ପାଇଁ, ଆମର ହୟତ ବ୍ୟବସ୍ଥା ସେତେ ଷ୍ଟ୍ରଙ୍ଗ ନୁହଁ ସେମାନଙ୍କୁ ଆଡମିଟ୍ କରିକି ଟ୍ରିଟମେଣ୍ଟ କରିବାଟା। ସେଇଟା ହେଉଛି ଭୟାନକ ଅବସ୍ଥା। ସେ କ୍ଷେତ୍ରରେ ଭୟାବହ ଅବସ୍ଥା ସୃଷ୍ଟି ହେବ। ସେଇଟାକୁ ଅଟକେଇବା ପାଇଁ ଆମେ ଯଦି ମୂଳରୁ ଗୋଟେ ଏୟାରପୋର୍ଟ ଅଛି ସେଇଠି ଯଦି ଆମେ ସବୁ ଠିକ ଭାବେ କରିପାରିବା ତାହେଲେ ଏ କଥା। ଆଉ ଏଇଟା ଅନୁସନ୍ଧାନ କରାଯାଉ, ଅନୁସନ୍ଧାନ ନ କରିକି ହାଲକା ଭାବେ ନେବାଟା ଉଚିତ ହେବ ନାହିଁ।
ଆଚ୍ଛା ମଧୁବାବୁ, ସେ ତ କୁହାଯାଉଛି ବ୍ୟାପକ ଚେକିଂ କରାହଉଛି, ଯୋଉମାନେ ବାହାର ରିସ୍କ କଣ୍ଟ୍ରିରୁ ଆସୁଛନ୍ତି ତାଙ୍କୁ ତଦାରଖ କରାହଉଛି, ଏଇଟା କଣ କରାହଉନାହିଁ କି?
ମୁଁ ତ ଗୋଟେ ରିଅଲିଟି ଚେକ୍ରେ ଦେଖିଲି ସେ ଅବସ୍ଥା ସେଟା ନାହିଁ ବୋଲି ମୁଁ ଅନୁଭବ କଲି ବୋଲି ମୁଁ ଆଜି ଗଣମାଧ୍ୟମରେ ସେଟା କହୁଛି।
ତାହେଲେ ମଧୁବାବୁ, ଆପଣ ଏକଥା କହୁଛନ୍ତି କି ଯେ ଯାହା ବି ଆଜି ଘଟଣା ଘଟୁଛି ସେ ଘଟଣା କୋଉଠି ନା କୋଉଠି ବ୍ୟବସ୍ଥାର କ୍ରିଏସନ, ଯୋଉ ଜୀବନ ଯାଉଛି, ଯୋଉ ଲୋକ ସଂକ୍ରମିତ ହଉଛନ୍ତି, ବ୍ୟବସ୍ଥାର ଏ ହାଲକାପଣ, ବ୍ୟବସ୍ଥାର ତ୍ରୁଟିପୂର୍ଣ୍ଣ ନୀତିର ଏଟା ମାନେ ପରିସ୍ଫୁଟନ ପ୍ରତିଫଳନ ବୋଲି କହିଲେ ଭୁଲ ହବ ନାହିଁ, ଏକଥା କହୁଛନ୍ତି କି ଆପଣ?
ପ୍ରଥମରୁ ତ ମୁଁ କହିଛି ଯେଉଁମାନେ ବ୍ୟବସ୍ଥାକୁ ସୃଷ୍ଟି କରିଛନ୍ତି ସେମାନେ ଜାଣିଛନ୍ତି ୟାର ଲୁପ୍ ହୋଲ୍ସ କୋଉଠି କୋଉଠି ଅଛି, କାହିଁକିନା ଗୋଟେ ବଡ଼ ବ୍ୟାପକ ବ୍ୟବସ୍ଥା, ଗୋଟେ ଛୋଟିଆ ନୁହଁ, ଗୋଟେ ବହୁତ ବଡ଼ ଜନବହୁଳ ଦେଶରେ ବ୍ୟବସ୍ଥା କାମ କରିବାକୁ ଗଲେ କେତେ ଗୁଡ଼ିଏ ଲୁପ୍ ହୋଲ୍ ରହିବ। ତେଣୁ ସେମାନେ ଆଗେ ଲୁପ୍ ହୋଲ୍ଟାକୁ ଦେଖନ୍ତି କୋଉ କୋଉ ଜାଗାରେ ଅଛି ଏବଂ ସେ ଲୁପ୍ ହୋଲ୍ଟାକୁ ଯେତେ ମିନିମାଇଜ କରିପାରିବେ ସେତେ ବ୍ୟବସ୍ଥାଟା ଏଫେକ୍ଟିଭ ହେବ। ଏଇଟା ତ ସାଧାରଣ କଥା। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଏଇଟା ଦେଖିବା କଥା। ଯଦି ଦେଖୁନାହାନ୍ତି ସରକାର ତାଙ୍କର କୋଉଠି ନା କୋଉଠି ବିଶ୍ୱସନୀୟତା ହରେଇବେ।
ଠିକ ଅଛି, ଓକେ। ପ୍ରଫୁଲ୍ଲ ବାବୁ, ଫାଇନାଲ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି, କାର୍ଯ୍ୟକ୍ରମ ସାରିବା। ପ୍ରଫୁଲ୍ଲ ବାବୁ, ଆପଣ ଏବେ ବିଶ୍ୱାସ କରନ୍ତି କି ଆପଣଙ୍କର ମାଙ୍କର ଏ ଘଟଣା ପରେ ବ୍ୟବସ୍ଥା ଚେତିବ ଏବଂ ଏଭଳି ଆଉ ଭୁଲ ହବ ନାହିଁ, ଯୋଉ କଥା କଥାରେ କୁହାଯାଉଛି କାମରେ ମଧ୍ୟ ସେୟା ପ୍ରତିଫଳିତ ହବ, ଓମିକ୍ରନକୁ ଆମେ ରୋକିପାରିବା, ଏ ବିଶ୍ୱାସ ଆପଣଙ୍କର ଅଛି କି ପ୍ରଫୁଲ୍ଲ ବାବୁ?
ଏ ବିଶ୍ୱାସ ଆଜ୍ଞା ନାହିଁ। କାହିଁକି ନାହିଁ, ଏଇ ଯୋଉ ମ୍ୟାଡାମ କହୁଥିଲେ ଯେ ସେଇଠି ଜାମ୍ ହଉଛି, ସେମାନେ କମ୍ପ୍ୟୁଟରରେ ଏରର ରହୁଛି, ଏଇଟା ମୋର ନାହିଁ ଆଜ୍ଞା। ଇଏ ହଉଛି ସରକାରକୁ ଠକିବାର, ତାଙ୍କର ଟାର୍ଗେଟ ଫୁଲଫିଲ୍ କରିବା ପାଇଁ ଏଇ ପ୍ରକାର ସବୁ କାମ କରୁଛନ୍ତି। ତେଣୁକରି ଆ ବିଷୟରେ ଉଚ୍ଚସ୍ତରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା କି ସତଟା ଜଣାପଡ଼ିବ କେତେ ଟୀକା ନେଲେ ଏବଂ କେତେ ଟୀକା ନ ନେଲେ। ଆଜ୍ଞା ଆଜି ପଚାରିଲା ବେଳକୁ ଯିଏ ଚାର୍ଜର ଅଛନ୍ତି, ସିଡିଏମ ଅଛନ୍ତି, ସେ କହୁଛନ୍ତି ଯେ ମୋ ପାଖେ ଏଇଟା ନାହିଁ, କେତେ ଟୀକା ନେଲେ କେତେ ଟୀକା ନେଲେ। କାରଣ ମୁଁ ଜଣେ ଆଡଭୋକେଟ ହିସାବରେ ମୋର ଅଧିକାର ଅଛି ଏ ବିଷୟରେ ଜାଣିବା ପାଇଁ, କିନ୍ତୁ ଡେଲି ବି କୌଣସି ରିପୋର୍ଟ ଆସୁନି। ହସ୍ପିଟାଲରେ ଏକଦମ ମନ ଇଚ୍ଛା ଆଜ୍ଞା ଚାଲିଛି। ତେଣୁ ଆ ବିଷୟରେ ତୁରନ୍ତ ଅନୁସନ୍ଧାନ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଡେଲି କେତେ ଗଲା, ଏଇଟା ଇଞ୍ଜେକ୍ସନ ଦିଆହେଲା, ଟୀକା ଦିଆହେଲା, ଏଇଟା ନେଟରେ ଛଡ଼ାଯାଉ, ହେଲେ ଲୋକମାନେ ଜାଣିପାରିବେ ସତଟା କୋଉଠି। କାରଣ ଖୋର୍ଦ୍ଧା ସବଡିଭିଜନରେ ପ୍ରତି ଏରିଆରେ ଟୀକା ଦିଆ ହେଇଗଲାଣି।
ଠିକ ଅଛି, ଓକେ ଓକେ, କାର୍ଯ୍ୟକ୍ରମ ସାରିବା, କାର୍ଯ୍ୟକ୍ରମ ସାରିବା ପ୍ରଫୁଲ୍ଲ ବାବୁ, କାର୍ଯ୍ୟକ୍ରମ ସାରିବା। ଯୋଉ କଥା, ଯୋଉ ଅତ୍ୟନ୍ତ ଦୁଃଖଦ କଥା ଘଟିଛି ଏବଂ ଏଇ କଥାଟା ଆମକୁ ଚେତେଇ ଦବ, ମାନେ ଚେତେଇ ଦେଇଛି ବି, ଏବଂ ଏଇଟା ବ୍ୟବସ୍ଥାକୁ ଚେତେଇ ଦଉ ଯେ ପ୍ରକୃତରେ ଏ ଭୁଲଟାର ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି ଏବଂ ଏଇଭଳି କେତେ ଭୁଲ ହେଇଛି ସେ କଥା ଖୋଳତାଡ଼ ହେବାର ଆବଶ୍ୟକତା ଅଛି, ଯଦି ଆମେ ପ୍ରକୃତରେ ଚାହିଁଛେ ଯେ ପ୍ରତ୍ୟେକ ଜୀବନକୁ ବଞ୍ଚେଇବା। ଏବଂ କୋଉଠି ନା କୋଉଠି ସଫଳତା ସାଉଁଟିବାର ନିଶା ଆମକୁ ସ୍ୱର୍ଗକୁ ନେଇ ନଯାଉ ଟିକା ଦେବା ପାଇଁ। ଏ କଥା ମୁଁ ଗୋଟେ ଭିନ୍ନ ଢଙ୍ଗରେ କହୁଛି। ତେଣୁ ସଫଳତା ସାଉଁଟନ୍ତୁ, କିନ୍ତୁ ରିଆଲିଟିକୁ ଯାଆନ୍ତୁ। ଯଦି ପ୍ରକୃତରେ ଆନ୍ତରିକତା ଅଛି ପ୍ରତ୍ୟେକ ଜୀବନ ବଞ୍ଚୁ ବୋଲି, ଏବେଠୁ ସତର୍କ ନହେଲେ, ଏବେଠୁ ସଚେତନ ନହେଲେ ଲୋକଙ୍କୁ ଆପଣ ଦୋଷ ଦେଉଛନ୍ତି। ଏଇ କଥାରୁ ପ୍ରମାଣିତ ହେଲା ବ୍ୟବସ୍ଥା ନିଜେ ଦୋଷୀ। ତେଣୁ ଏଇଠି ଖୋଜିବାର ପ୍ରୟାସ ଆରମ୍ଭ କରନ୍ତୁ ଏବଂ ଖୋଜିକିରି ସମାଧାନର ସୂତ୍ର ବାହାର କରନ୍ତୁ, ତ୍ରୁଟି କୋଉଠି ଅଛି, ତ୍ରୁଟି କେମିତି ସମାଧାନ ହେବ। ନହେଲେ ଆଗକୁ ଓମିକ୍ରନ୍ ଆସୁଛି, ସାଧାରଣ ଲୋକ ଭୟାବହ ସ୍ଥିତିରେ ପଡ଼ିବେ। ଆପଣ କହୁଥିବେ ଆମର ମେକାନିଜିମ୍ କାମ କରୁଛି, କିନ୍ତୁ ମେକାନିଜିମ୍ କାମ କ'ଣ କରୁଛି ଏଇ ଇନ୍ଦୁମଣି ଦେଇଙ୍କ ଘଟଣାରୁ ସ୍ପଷ୍ଟ ହେଇଗଲା। ଏବଂ ଏଇଭଳିଆ ହଜାର ହଜାର କେସ୍ ନଥିବ ବୋଲି ମୁଁ ଯେମିତି ପୂର୍ବରୁ କହୁଥିଲି, କିଏ କହିପାରିବ? ତେଣୁ ଏ କଥା କେମିତି ସୁଧାରିବେ ସେ ନେଇ ପ୍ରୟାସ ଆରମ୍ଭ ହଉ। ଚେତନ୍ତୁ ବ୍ୟବସ୍ଥା ଏବଂ ଚେତନ୍ତୁ ସରକାର, ଆଗକୁ କେମିତି ସଠିକ ଢଙ୍ଗରେ ଟୀକାକରଣ ହେବ ସଞ୍ଜୀବନୀ, ସେ ଦିଗରେ ପ୍ରୟାସ ହଉ, ଜୋରଦାର ପ୍ରୟାସ ହଉ, ଆନ୍ତରିକତାର ସହ ପ୍ରୟାସ ହଉ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ଡକ୍ଟର ମଧୁସୂଦନ ମିଶ୍ର, ସଭାପତି ସିଟିଜେନ୍ସ ଫୋରମ। ଧନ୍ୟବାଦ ଦେବୀ ମାନସ ଦାସ, ସାମାଜିକ କର୍ମୀ। ଧନ୍ୟବାଦ ଦେବୀ ସଞ୍ଜିତା ମହାପାତ୍ର, ସ୍ୱାସ୍ଥ୍ୟକର୍ମୀ। ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ। ଧନ୍ୟବାଦ ଦେବୀ ଆମ ସାଙ୍ଗରେ ସମୟ ଦେଲେ, ସତକୁ ପଦାକୁ ଆଣିଲେ ପ୍ରଫୁଲ୍ଲ କୁମାର ଦାସ, ମୃତକଙ୍କ ପୁଅ। ସମସ୍ତଙ୍କୁ ଧନ୍ୟବାଦ ଦେବୀ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।